ନମସ୍କାର, ଜନମଞ୍ଚର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜିର ଜନମଞ୍ଚରେ ପ୍ରସଙ୍ଗ ରହିଛି ବ୍ଲାକମେଲ୍ କରୁଛି କିଏ? ମୁଣ୍ଡ ଉପରେ ମାଟ୍ରିକ ଓ +2 ପରୀକ୍ଷା। ତେବେ ଏହି ପରୀକ୍ଷା ପୂର୍ବରୁ ଦାବି ହାସଲ ପାଇଁ ସରକାରଙ୍କ ତଣ୍ଟିକୁ ଧରିଛନ୍ତି ଶିକ୍ଷକ ସଂଘ। ଦାବି ହାସଲ ନହେଲେ ରାଜରାସ୍ତାରେ ସେମାନେ ବସିଛନ୍ତି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସମ୍ପର୍କିତ ଏକ ସତ୍ୟପାଠକୁ ନେଇ ସୃଷ୍ଟି ହୋଇଛି କେ। ତେବେ କ'ଣ ଏ କେ, ଆମେ ଆଲୋଚନା କରିବା ଜନମଞ୍ଚରେ। ବଡ଼ କଥା ହେଉଛି ଏଇ ଶିକ୍ଷକମାନେ ଯଦି ତାଙ୍କ ଆନ୍ଦୋଳନକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ପରୀକ୍ଷା ପରିଚାଳନାରେ ବିଭ୍ରାଟ ସୃଷ୍ଟି ହେବ କି? ଏ ସତ୍ୟପାଠର କେ କ'ଣ ଆଉ ଏ କିଏ କାହାକୁ ବ୍ଲାକମେଲ୍ କରୁଛି? ପ୍ରକୃତରେ ଶିକ୍ଷକ ସରକାରଙ୍କୁ ବ୍ଲାକମେଲ୍ କରୁଛନ୍ତି ନା ସରକାର ଶିକ୍ଷକଙ୍କୁ ବ୍ଲାକମେଲ୍ କରୁଛନ୍ତି? ଏ ତମାମ ପ୍ରଶ୍ନର ଆଜି ଉତ୍ତର ଖୋଜିବା ଆଜିର ଜନମଞ୍ଚରେ। ଆମ ସହ ରହିବେ ଅତିଥି ଓ ଜନତା। ପ୍ରଥମେ ଅତିଥିମାନଙ୍କ ପରିଚୟ କରାଇଦିଏ। ମୋ ଡାହାଣ ପଟରେ ଅଛନ୍ତି ଅଭିଭାବକ ସଂଘର ଅଧ୍ୟକ୍ଷ ସୁଦର୍ଶନ ଦାସ, ତାଙ୍କ ପାଖକୁ ଅଛନ୍ତି ବିଜେଡ଼ି ମୁଖପାତ୍ର ସୁଲୋଚନା ଦାସ, ତାଙ୍କ ପାଖକୁ ଅଛନ୍ତି ଗୋଲକ ନାୟକ, ଯିଏ ହେଉଛନ୍ତି ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଆବାହକ, ଏବଂ ତାଙ୍କ ପାଖକୁ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ଏବଂ ମୋ ସହିତ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ପ୍ରକାଶ ମହାନ୍ତି ରହିବେ, ଯିଏ ହେଉଛନ୍ତି ସ୍କୁଲ କଲେଜ ମିଳିତ ମଞ୍ଚର ଆବାହକ ଅଛନ୍ତି। ଜନତା ମଧ୍ୟ ରହିବେ। ପ୍ରଥମେ କିନ୍ତୁ ଆଲୋଚନା ଆମେ ଆରମ୍ଭ କରିବା ଗୋଲକ ବାବୁ ଆପଣଙ୍କ ପାଖରୁ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆପଣ ରାସ୍ତାରେ ବସିଛନ୍ତି ପାଖାପାଖି 10 ଦିନ ହେଲାଣି। ଦାବି ହେଉଛି ଯେ ସମାନ କାମକୁ ସମାନ ଦରମା, ବ୍ଲକ ଗ୍ରାଣ୍ଟ ସରକାର ଯେଉଁ ଉଚ୍ଛେଦ କରିବା ପାଇଁ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ, ଆଉ ବାକି ଆପଣଙ୍କର ସେଭେନ୍ଥ ପେ କମିଶନଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଦାବି ରହିଛି। କିନ୍ତୁ କାହିଁକି ଆପଣ ନଛୋଡ଼ ବନ୍ଧା ଅଛନ୍ତି? କାରଣ ସରକାର କହିସାରିଲେଣି ଯେ ଯେହେତୁ ବର୍ତ୍ତମାନ ଆଚରଣ ବିଧି ଲାଗୁଅଛି, ଆପଣଙ୍କ ଦାବି ଯେଉଁ ଆପଣ ଚାହୁଁଛନ୍ତି ଯେ ନୋଟିଫିକେସନ୍ ଆକାରରେ ହେଉ, ସେ କରିପାରିବେ ନାହିଁ। ସରକାର ଏକଥା କହିସାରିଲେଣି ଆପଣଙ୍କୁ, ତଥାପି ଆପଣ କାହିଁକି ନଛୋଡ଼ ବନ୍ଧା?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଜନମଞ୍ଚର ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ପଷ୍ଟ ଅଭିମତ ଦେବା ପାଇଁ ଚାହୁଁଛି, ଏ ଆନ୍ଦୋଳନ ଏବେକାର ନୁହେଁ, ପରୀକ୍ଷା ପୂର୍ବରୁ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ 2004 ମସିହାରୁ ଚାଲି ଆସିଛି। ମିଳିତ ମଞ୍ଚର ଏଇଟା ଦ୍ୱିତୀୟ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ଥିଲା ଅଗଷ୍ଟ 16ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ, 17 ଦିନ ଆମେ ସେ ବାଦଲ ଫଟା ବର୍ଷାକୁ ଖାତିର ନକରି ବସି ରହିଥିଲୁ। ସେତେବେଳେ ପରୀକ୍ଷା ନଥିଲା, ସେତେବେଳେ ଭ୍ୟାଲୁଏସନ୍ ବି ନଥିଲା। ଏବଂ ଆନ୍ଦୋଳନର ଗୁରୁତ୍ୱକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେପ୍ଟେମ୍ବର 2ରେ ଯେ ଓଡ଼ିଶାର ସ୍କୁଲ କଲେଜରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା, ଏଣିକି ଆଉ କୌଣସି ସ୍କୁଲର ଅଧ୍ୟାପକ, ସ୍କୁଲର ଟିଚରମାନେ, କଲେଜର ଅଧ୍ୟାପକମାନେ ବ୍ଲକ ଗ୍ରାଣ୍ଟ ପାଇବେନି। ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କଲୁ, ଧନ୍ୟବାଦ ଦେଲୁ ଏବଂ ଆମେ ମାହୋଲ ବଞ୍ଚାଇଲୁ। କିନ୍ତୁ ଯେତେବେଳେ ଅକ୍ଟୋବର 10ରେ, ଅକ୍ଟୋବର 22ରେ ଯେତେବେଳେ ବାହାରିଲା ୟାର ଗେଜେଟଟା, ମୋଡାଲିଟି ବାହାରିଲା, ସେତେବେଳେ ଗୋଟେ ଶିକ୍ଷକ ଜାତିକୁ, ଅଧ୍ୟାପକ ଜାତିକୁ ଗୋଟେ ପ୍ରଚଣ୍ଡ ଆଘାତ କରାଗଲା। ଭାରତବର୍ଷର କୌଣସି ରାଜ୍ୟରେ ଯେତେ ସବୁ ଜିଓ ବାହାରିଛି, ଗେଜେଟ୍ ବାହାରିଛି, କୌଣସି ଗେଜେଟ୍ରେ ଗୋଟେ ଆଫିଡେଭିଟ୍ ପାର୍ଟ ନଥିଲା ବେଳେ ପ୍ରଥମ ଥର ପାଇଁ।
ଆମେ ସେଇ ପ୍ରସଙ୍ଗ, ଆଫିଡେଭିଟ୍ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିବା, ଗୋଟିଏ ପାର୍ଟ ଆମର ରହିବ।
ଠିକ୍ ଅଛି,
କିନ୍ତୁ ମୋର ଯେଉଁ ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କର ଦାବି କ'ଣ 1 2 3 4, ଆଉ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି 1 2 3 4, ଏମିତି କୁହନ୍ତୁ।
ହଁ ଠିକ୍ ଅଛି। ମୁଁ ସେଇ ଦିନ ଘୋଷଣା କଲି ଯେ ବ୍ଲକ ଗ୍ରାଣ୍ଟ ଉଠିଲା। ବ୍ଲକ ଗ୍ରାଣ୍ଟ ଆମେ ଯେତେବେଳେ ସେ ମୋଡାଲିଟି ବାହାରିଲା, ତା ଦେଖିଲୁ 10,000 ସ୍କୁଲ ଶିକ୍ଷକ, କଲେଜ ଶିକ୍ଷକକୁ ଛାଡ଼ି ଗ୍ରାଣ୍ଟ ପଲିସି ହେଇଛି। ଅର୍ଥାତ୍ ଯେଉଁମାନେ 40%, 60%, 75% ବ୍ଲକ ଗ୍ରାଣ୍ଟ ପାଉଥିଲେ ସେମାନଙ୍କୁ ବାଦ କରିଦିଆହେଇଛି। ଏହା ଦେହରେ ଅଛି ଗୋଟେ ଆଫିଡେଭିଟ୍, ନୂଆ କଥା ହେଇଛି ଯେଉଁଥିରେ ଆମେ ସେଟା ଆଲୋଚନା ନଥିଲା। ଏ ଆଫିଡେଭିଟ୍ ବଳରେ ଯଦି ଆମେ ଏ ଗ୍ରାଣ୍ଟ ପାଇବୁ, ତାହେଲେ ଗୋଟେ ଅଧ୍ୟାପକଟିଏ ହେଉ, ଶିକ୍ଷକଟିଏ ତ ହାତରେ ଲେଖିଦେବ ଯେ ମୁଁ ମୋର ଯେଉଁ କେସ୍ ଅଛି ଉଠେଇବି, ଆଉ ଭବିଷ୍ୟତରେ କିଛି କେସ୍ କରିପାରିବି ନାହିଁ। ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ 19, 20, 21 ଆଣ୍ଡ 22କୁ ଭାୟୋଲେଟ୍ସ କରୁଛି। ଭାରତବର୍ଷରେ କୌଣସି ରାଜ୍ୟରେ ଏଟା ନାହିଁ। ଏ 2 ନମ୍ବର ହେଲା। 3 ନମ୍ବର ହେଲା ଆମର ସର୍ଭିସ୍ କଣ୍ଡିସନ୍ ଯାହା ଦେବା କଥା ତାକୁ ମଧ୍ୟ ତାର ପ୍ରତିଫଳନ ହେଲାନି। ଚତୁର୍ଥ କଥା ହେଲା ଗୋଟେ ୱାନ୍ ନୋଟିସ୍ 50 ବର୍ଷ ହେଲା, 40 ବର୍ଷ ହେଲା ଯେଉଁ ପଦ୍ଧତିରେ ଲୋକମାନେ ଦରମା ପାଉଥିଲେ, ପାଇ ଆସୁଛନ୍ତି, ରିଟାୟାର୍ଡ କଲେଣି, ୟୁଜିସ୍ ପାଉଛନ୍ତି, ପ୍ରଥମ ଥର ପାଇଁ ତାକୁ ମଧ୍ୟ ବ୍ରେକ୍ କଲେ କୌଣସି ଲୋକ ଏଇ ମାଧ୍ୟମରେ ଦରମା ପାଇପାରିବେନି। ଏବଂ ଗୋଟେ ରେସ୍କାଇଣ୍ଡ ଅର୍ଡର, ରେସ୍କାଇଣ୍ଡ ଗୋଟେ ପ୍ରତ୍ୟାହୃତ ଅର୍ଡର କରିଛନ୍ତି ମଧୁପାଡ଼ି
ସରକାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ?
ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏଟାକୁ ଯେଉଁତେବେଳେ ଆଲୋଚନା ଗଲୁ, ଯେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଡାକିଲେ, କହିଲେ ଏଟାକୁ ସବୁ ବର୍ତ୍ତମାନ ଆମେ ଫିଲ୍ କରୁଛୁ, ଏଟାକୁ ଗୋଟା ହେବା କଥା ନୁହେଁ, ହେଇଯାଇଛି, କେମିତି ହେଲା ସେ ତାକୁ ଆଲୋଚନା ପରବର୍ତ୍ତୀ ଅଧ୍ୟାୟରେ ଆସିବ।
ତାହେଲେ ମୂଳ କଥା ହେଉଛି ଯେଉଁ କେ ଆପଣଙ୍କର ରହିଛି, ଯେଉଁଠି ଆପଣଙ୍କର ଅବଜେକ୍ସନ ରହିଛି ଯେ ସତ୍ୟପାଠକୁ ନେଇକି ଯେଉଁ ଅକ୍ଟୋବର 22ରେ ଯେଉଁ ବିଜ୍ଞପ୍ତି ବା ନୋଟିଫିକେସନ ହେଲା, ଯାହା ମୋଡାଲିଟି ସରକାର ପ୍ରସ୍ତୁତ କଲେ ଯେ କିପରି କାର୍ଯ୍ୟକାରୀ ହେବ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଯାହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 1ରେ, ସେଇଠି ଆପଣଙ୍କର ଅବଜେକ୍ସନ ରହିଛି, ମୂଳ ଅବଜେକ୍ସନ ସେଇଠି ନାଇଁ କି?
ୟେସ୍, ନିଶ୍ଚିତ ନିଶ୍ଚିତ ଭାବେ, ନିଶ୍ଚିତ ତା ସହିତ, ହଁ ନିଶ୍ଚିତ ଭାବେ ତା ସହିତ।
ଆଚ୍ଛା, ଆମେ ଆଗକୁ ଆଲୋଚନା କରିବା, ମୁଁ ଆପଣଙ୍କ ପାଖକୁ ଫେରିବି। ପ୍ରୀତିଶ ଆଚାର୍ଯ୍ୟ, ଯେଉଁ କଥା କହୁଛନ୍ତି ମିଳିତ ମଞ୍ଚର ଆବାହକ ଯେ ପ୍ରକୃତରେ ଏଇଠୁ କେ ବାହାରିଲା ଯେତେବେଳେ ଅକ୍ଟୋବର 22ରୁ ମୋଡାଲିଟି ସରକାର ପ୍ରସ୍ତୁତ କଲେ, ଏଇ ଯେଉଁ କ୍ଲଜ୍ଟା ଯୋଡ଼ିଲେ ସେଥିରେ ସତ୍ୟପାଠ କରିବେ ଯେ ସରକାରଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର କରିବେ, ଆଗକୁ ମଧ୍ୟ କୌଣସି ମାମଲା କରିପାରିବେ ନାହିଁ, ଆକୁ ଆପଣ କେତେ ଦୂର ଦେଖୁଛନ୍ତି, କେତେ ଦୂର ଯୁକ୍ତିସଙ୍ଗତ ଏଇ କଥା?
ଯେତେବେଳେ କଥାବାର୍ତ୍ତା ହେଲା, ଯଦି ସେଇ ସର୍ତ୍ତ ନଥିଲା, ତାହେଲେ ପରେ ଯେତେବେଳେ ତାକୁ ଇନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତାକୁ ଆଣିଲେ, ସେତେବେଳେ ସେ ସର୍ତ୍ତ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେ at the time of discussion ଯଦି ସେ ସର୍ତ୍ତ ରହିଯିବ ବୋଲିକିରି କହିଥାନ୍ତେ ଆଉ ଶିକ୍ଷକମାନେ ମାନିଥାନ୍ତେ ଯେ ଏଇ ସର୍ତ୍ତ ରହିବ, ଆଉ ଏବେ ସେମାନେ ଟିଚରମାନେ ଯଦି କହୁଥାନ୍ତେ ଯେ ସେ ସର୍ତ୍ତ କାହିଁ ଆସିଲା, ଆମେ କହନ୍ତି ଭୁଲ କଥା।
ନା, ଏଇ ସର୍ତ୍ତଟାକୁ ଯୋଡ଼ିକି ସରକାର ଗୋଟେ ଚାହିଁଲେ କି ଗୋଟେ ଡରେଇବା ପାଇଁ ଶିକ୍ଷକମାନଙ୍କୁ ନା କ'ଣ?
ନାଇଁ ସର୍, ନାଇଁ, ନିହାତି ରୂପେ ଯଦି ଯାହା ଆମେ whatever has been the ନାଇଁ ଯଦି କାହିଁକି ହଁ ସେଟା ସେଇଟା ଯେତେବେଳେ ଗୋଟେ ସମୟରେ ଏମିତି ହୁଏ ଯେ ଟିଚରମାନେ ଆସନ୍ତି, ରାଜରାସ୍ତାକୁ ଆସନ୍ତି, ଆଉ ସମସ୍ତେ ଜନସାଧାରଣ ଚାହାନ୍ତି, ସରକାର ଚାହାନ୍ତି, ସମସ୍ତେ ଚାହାନ୍ତି ପୁଣି ତାଙ୍କର ସ୍କୁଲକୁ ଫେରିଯାଆନ୍ତୁ।
ଯଦି ଆଗରୁ କଥାବାର୍ତ୍ତା ବେଳେ ନଥିଲା, ତାହେଲେ ହଠାତ୍ ଅକ୍ଟୋବର 22 ମୋଡାଲିଟି ବେଳେ କାହିଁକି ସର୍ତ୍ତ ଯୋଡ଼ିଲେ?
ଟିଚରମାନେ ଆସନ୍ତି, ଆପଣ ପ୍ରଶ୍ନ କରିବେ କାହିଁକି ଏକ୍ଜାମ୍ ସମୟରେ ଆସନ୍ତି, କେଉଁ ବେଳାରେ ଆସିବେ? ଯେତେବେଳେ ଅଗଷ୍ଟ ସେପ୍ଟେମ୍ବରରେ ଆସିଲେ ତାଙ୍କ କଥା ଶୁଣିଲେନି।
ଅନ୍ୟ ସମୟରେ ଆସିଲେ ଦାବି ପୂରଣ ହେବନି।
ନାଇଁ, ଆଉ ଏଇଟା ଗୋଟେ ଏମିତି ହଁ
ମୁଁ ସେ ବିଷୟରେ ଆଲୋଚନା କରିବି। ଏଇ ଯେଉଁ ପ୍ରଥମ କଥା ହେଉଛି ଏଇ ଯେଉଁ ଆଫିଡେଭିଟ୍ ବିଷୟରେ ପ୍ରଥମେ ଆଲୋଚନା କରିବା। ବିଜେଡି ମୁଖପାତ୍ର ସୁଲୋଚନା ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯାହା ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ କିଛି କୁହାଯାଇନଥିଲା, କିନ୍ତୁ ଯେତେବେଳେ ମୋଡାଲିଟି ପ୍ରସ୍ତୁତ ହେଲା ସେତେବେଳେ ଗୋଟେ କ୍ଲଜ୍ ଯୋଡ଼ା ହେଲା ଯେ ସତ୍ୟପାଠର କେ ଯାହାକୁ ଏମାନେ ଅବଜେକ୍ସନ କରୁଛନ୍ତି ଯେ ପ୍ରକୃତରେ ଶିକ୍ଷକମାନେ ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ ସରକାରଙ୍କ ନାଁରେ ମାମଲା କରିଥିଲେ ତାକୁ ଉଠାଇ ଦିଅନ୍ତୁ, ଭବିଷ୍ୟତରେ ମଧ୍ୟ ମାମଲା କରିବେ ନାହିଁ। ଇଏ ମୌଳିକ ଅଧିକାରର କ୍ଷୁଣ୍ଣ ନୁହେଁ କି?
ଶାନ୍ତିବାବୁ, ମୁଁ ଟିକେ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି। ସେ ମିଟିଂରେ ଯେତେବେଳେ ମିଳିତ ଶିକ୍ଷକ ମଞ୍ଚ ଏବଂ ସରକାରଙ୍କ ସହିତ ଆଲୋଚନା ହେଇଥିଲା, I was not there, ମୁଁ ସେଠି ନଥିଲି। କିନ୍ତୁ ସରକାର ଯାହା କହିବା କଥା ଯେ ଏଇ ଯେଉଁ କଥା ଯାହା ଯାହା କଣ୍ଡିସନ କଥା କହିଲେ ଯେ 1/1/18ରୁ ଲାଗୁ ହେବ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ ଏବଂ ଯାହା ମୋଡାଲିଟି ସେମାନେ ରଖିଥିଲେ, ଏଣ୍ଟାଇଟେଲମେଣ୍ଟ ରଖିଥିଲେ, ତାଙ୍କର ଗ୍ରେଡ୍ ପେ କଥା କୁହନ୍ତୁ, 136% ଯେଉଁ ଡିଏ କଥା କୁହନ୍ତୁ, ଆପଣଙ୍କର ଯେଉଁ ଯେତେବେଳେ ପେ ଫିକ୍ସେସନ୍ ହେବ ସେଟା ବି ଯେଉଁ ଗୋଟେ ନୋସନାଲି 3 ବର୍ଷକୁ ନେଇକି ଯେଉଁ କରାଯିବ ଇନକ୍ରିମେଣ୍ଟ, ସେସବୁ ବିଷୟରେ ସମସ୍ତେ ରାଜି ହେଇଥିଲା। ଆଉ ଏକଥା ମଧ୍ୟ ହେଇଥିଲା। ଏଇଟା ଆକ୍ଚୁଆଲି ହେଇଛି ଯେତେବେଳେ ଆପଣଙ୍କର ରିପିଲ୍ ହେଇଗଲା 93-94ର ଯେଉଁ ଗ୍ରାଣ୍ଟିନ୍ ପଲିସିଟାକୁ ଯେତେବେଳେ ରିପିଲ୍ କଲେ ଏବଂ 2008ରେ ପୁଣି ଆଉ ଥରେ ଆରମ୍ଭ ହେଲା, ସେ କଥା ବିଷୟରେ ନାଇଁ ମୁଁ ଟିକେ କହିଦେ, ଟିକେ ମୁଁ ଖାଲି ମୁଁ ନାଇଁ ମୁଁ ଟିକେ ଖାଲି କହିଦେ, ମୁଁ ଟିକେ ନାଇଁ ଏଇଟା ତା ସାଙ୍ଗରେ ଯୋଡ଼ା ହେଇଛି, ସେଇଥିପାଇଁ ମୁଁ କହୁଛି ବହୁତ ଗୁଡ଼ିଏ କେସ୍, ଇଭେନ୍ ଶହ ଶହ କେସ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସରକାରଙ୍କ ଏଗେନଷ୍ଟରେ ପେଣ୍ଡିଂ ରହିଛି।
ନାଇଁ, ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା ନାହିଁ, ଆମେ ସିଧା ପ୍ରଶ୍ନର ସିଧା ଉତ୍ତର ନେବା। ଜରୁରୀ ଥିଲା କି ମୋଡାଲିଟିରେ ଏଇଟା ଯୋଡ଼ା ଯିବା ଆଫିଡେଭିଟ୍ ଜରୁରୀ ଥିଲା କି?
ଆଣ୍ଡ ସେମ୍ ଟାଇପ୍ ଅଫ୍ ନାଇଁ ସେମ୍ ଟାଇପ୍ ଅଫ୍ ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହୁଛି।
ଆମେ ତ ସେଇ ପ୍ରଶ୍ନ ପଚାରୁଛୁ, ଯଦି ଶିକ୍ଷକମାନେ ସରକାରଙ୍କ ବିରୁଦ୍ଧରେ କୋର୍ଟକୁ ଗଲେ ତାହେଲେ ଶିକ୍ଷକମାନଙ୍କୁ ଧମକେଇବା ପାଇଁ ସରକାର ଗୋଟେ ଆଫିଡେଭିଟ୍ ରଖିବା ଜରୁରୀ କି?
ଏକ୍ଜାକ୍ଟଲି ଶାନ୍ତିବାବୁ ଟିକେ ମୋତେ ଏକ୍ସପ୍ଲେନ୍ କରିବାକୁ ଦେଲେ ତ, ସେମ୍ ଟାଇପ୍ର କେସ୍ ଶହ ଶହ ସଂଖ୍ୟାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ପଡ଼ିକି ରହିଛି, ଯେଉଁଥିରେ କି ସରକାର ନୟାନ୍ତ ହେଇସାରିଲେଣି ସେ ଯେଉଁ ଲିଗାଲ ବ୍ୟାଟଲ ଲଢ଼ି ଲଢ଼ି। ଏ ବିଷୟରେ ସେଦିନ ମଧ୍ୟ ଡିସ୍କସନ୍ ହେଇଥିଲା।
ମୁଁ ସେଇ ପ୍ରଶ୍ନକୁ ହିଁ ଆସୁଛି, ଆପଣ ଟିକେ ସିଧା ଉତ୍ତର ଦିଅନ୍ତୁ।
ଆପଣ ନାଇଁ ମୁଁ ଟିକେ ଖାଲି କହୁଛି ଯେହେତୁ ନାଇଁ ତା ପୂର୍ବରୁ ମୁଁ ଟିକେ ଆପଣ
ସରକାର ନୟାନ୍ତ ହେବେ ବୋଲିକି ମାମଲାରେ ଫସିକି ଶିକ୍ଷକମାନଙ୍କୁ କହିବେ ଯେ ଆଫିଡେଭିଟ୍ କର ଯେ ଆମକୁ ଭବିଷ୍ୟତରେ ଆଉ ହଁ
ନାଇଁ ମୁଁ ସେଇଥିପାଇଁ କହୁଛି, ମୁଁ ଆପଣଙ୍କୁ ଟିକେ ମୋତେ କୁହନ୍ତୁ, ସୁପ୍ରିମକୋର୍ଟର ଗୋଟେ ନୋଟିସ୍ ଆସିଲା ଯେ ସରକାର ଆକୁ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡ କର, ମାନେ ଗୋଟେ କ୍ଲିୟର କରନ୍ତୁ ଯେ କେସ୍ ଯେମିତି ଆଉ ନ ହୁଏ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହଉ, ଯୋଉଥିରେ କି ବେନିଫିସିଆରୀ ମାନେ ଯୋଉ ଟିଚର ମାନେ ଅଛନ୍ତି ତାଙ୍କ ବେନିଫିଟ୍ ପାଆନ୍ତୁ ଏବଂ ସରକାର ଯାହା ଯାହା ସ୍କିମ୍ କରୁଛନ୍ତି ସେ ବିଷୟରେ ଜଣାନ୍ତୁ।
ଠିକ୍ ଅଛି, ସୁପ୍ରିମକୋର୍ଟ କହିଥିଲେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଥା କହିଥିଲେ, କିନ୍ତୁ କହିନଥିଲେ ନା।
ସରକାର ଯେତେ ନାଇଁ ମୋତେ ଟିକେ କହିବାକୁ ଦିଅନ୍ତୁ, 22 ଅକ୍ଟୋବରରେ ନାଇଁ 22 ଅକ୍ଟୋବରରେ ଯେତେବେଳେ ଦିଆଗଲା ଏ ଗେଜେଟ୍ ନୋଟିଫିକେସନ ହେଲା, ତାପରେ ସରକାର ସୁପ୍ରିମକୋର୍ଟକୁ ଜଣାଇଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ବିଷୟରେ ଏ କଣ୍ଡିସନଟା ସେଇଠି ଥିଲା ଆପଣଙ୍କର ଯେ କେସ୍ ଉଠେଇଦେବେ, ଯୋଉମାନେ କେସ୍ ନ ଉଠେଇବେ ଯଦି ଚାହିଁବେ ସେ ଲିଗାଲ ବ୍ୟାଟଲ ମଧ୍ୟ କରିପାରିବେ, କିନ୍ତୁ ଯୋଉମାନେ ଉଠେଇଦେବେ କେସ୍ ସିଏ 1/1/18 ଠାରୁ ତାଙ୍କର ଏଇ ଯୋଉ ପେମେଣ୍ଟର ଯୋଉ ସ୍କେଲ ରହିଛି ତାକୁ ସେ ଆଭେଲ କରିବେ, ସେ ବେନିଫିଟ୍ ଆଭେଲ କରିବେ।
ଆପଣ ସିଧା ଉତ୍ତର ଦିଅନ୍ତୁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି ଏ ସତ୍ୟପାଠକୁ ନେଇକି। ଠିକ୍ ଅଛି, ମୁଁ ଆପଣଙ୍କ ଫେରୁଛି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଗୋଟିଏ ଧାଡ଼ିରେ ଉତ୍ତର ଦିଅନ୍ତୁ ଯେ ସରକାର ମାମଲାରେ ଫସିଯିବେ ବୋଲି ଯେ ଏଇ କ୍ଲଜ୍ ରଖିବା ଜରୁରୀ କି?
ସେଥିପାଇଁ ହଁ ଆଦୌ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନାଇଁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ କଥା ଆଲୋଚନା ହେଇଥିଲା ଏବଂ ସୁପ୍ରିମକୋର୍ଟକୁ ଦାଖଲ ହେଇଛି।
ଟିକେ ମୁଁ ଆପଣଙ୍କ ଫେରିବି। ହଁ, ନାଇଁ,
ଆପଣ ଯଦି ସୁପ୍ରିମକୋର୍ଟର ଭର୍ଡିକ୍ଟ ଆପଣଙ୍କ ପାଖରେ ଥିବ, ସିଏ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି ଏ କଥା।
ସୁପ୍ରିମକୋର୍ଟ କ'ଣ କହିଥିଲେ ଏଇ କ୍ଲଜ୍ଟା ଯୋଡ଼ିବା ପାଇଁ? ସୁପ୍ରିମକୋର୍ଟର ନକଲ ଅଛି ଆପଣଙ୍କ ପାଖରେ? ସୁପ୍ରିମକୋର୍ଟ କହିଛନ୍ତି ଏଥିରେ ଯୋଡ଼ନ୍ତୁ, ଗୋଟେ ଆଫିଡେଭିଟ୍ କ୍ଲଜ୍ ଯୋଡ଼ନ୍ତୁ ମୋଡାଲିଟିରେ।
ନାଇଁ, ଆଫିଡେଭିଟ୍ କଥା ନଥିଲା ତା ଦେହରେ, ମୁଁ ଟିକେ କ୍ଲାରିଫାଏ କରିଦେ, ଆଫିଡେଭିଟ୍ କଥା ନଥିଲା, ବଟ୍ ଏ କଣ୍ଡିସନ ଥିଲା ଯେ କେସ୍ ଯୋଉମାନେ
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଥା କହିଛନ୍ତି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କଥା କହିଛନ୍ତି। ହଁ,
କଣ୍ଡିସନ ନୂଆ କରି ଶାନ୍ତିଭୂଷଣ
କରିବେ, ଯୋଉମାନେ ଉଠେଇଦେବେ ସେମାନେ ଆଭେଲ କରିବେ ବେନିଫିଟ୍, ଯୋଉମାନେ କେସ୍ ରହିବ ଆଫିଡେଭିଟଟା ନାଇଁ ଆଫିଡେଭିଟଟା ଏମାନେ ଲଗେଇଛନ୍ତି।
ଠିକ୍ ଅଛି, ଆପଣ ସିଧା ଉତ୍ତରକୁ ଆସୁନାହାନ୍ତି ଜମା, ପ୍ରଶ୍ନର ସିଧା ଉତ୍ତରକୁ ଟିକେ ମ୍ୟାଡ଼ାମ, ଆପଣ ସିଧା ଉତ୍ତର ଜମା ଆସୁନାହାନ୍ତି। ମୋର ପ୍ରଶ୍ନ ହେଉଛି ଯେ ସରକାର ମାମଲାରେ ଫସିବେ ବୋଲିକି ଶିକ୍ଷକମାନଙ୍କୁ ଭୟ ଦେଖେଇବେ ଯେ ଜରୁରୀ ଗୋଟେ ମୋଡାଲିଟି ଯୋଡ଼ା ହେବ ଆଫିଡେଭିଟ୍ର ମୋଡାଲିଟି
ଆପଣ ଭୁଲ କଥା କହୁଛନ୍ତି, ଏଠି ଭୟ ଦେଖେଇବା କଥା ନୁହଁ। ଯେହେତୁ ମୁଁ କହିଲି ଶହ ଶହ କେସ୍ ଅଛି, ଜରୁରୀ ନୁହେଁ ବୋଲି ସରକାର ମଧ୍ୟ ଏଟା ଫିଲ୍ କଲେ ଏବଂ ଆଫିଡେଭିଟଟାକୁ ଉଠେଇ ନାଇଁ
ଜରୁରୀ କି? ଠିକ୍ ଅଛି, ଜରୁରୀ ନୁହେଁ, ସେଇ ଉତ୍ତର ମୁଁ ଆପଣଙ୍କ ପାଖକୁ ଚାହୁଁଥିଲି, ଜରୁରୀ ନୁହେଁ। ସୁଦର୍ଶନ ବାବୁ ଯେଉଁ କଥା ସିଧା ଶେଷରେ ମାନିଲେ ବୁଲେଇବ କି ଯେ ପ୍ରକୃତରେ ସରକାର ମାମଲାରେ ଫସିବେ ବୋଲି ଶିକ୍ଷକମାନଙ୍କୁ କହିବେ ଯେ ତୁମ ନାଁରେ ଆମ ନାଁରେ ଯେତେ ମାମଲା କରୁଛ ତାକୁ ପ୍ରତ୍ୟାହାର କରିଦିଅ, ଆଗକୁ ମାମଲା କରିବ ନାହିଁ, ଏମିତି ଧମକ, ଏଇଟା ଧମକ ନୁହେଁ କି? ମୌଳିକ ଅଧିକାର।
ଧମକ ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି, ଏଟା ଯାଦୁ ଧମକ ନୁହେଁ ଆଜ୍ଞା।
ଟିକେ ମୁଁ ଆପଣ ଟିକେ ସୁଦର୍ଶନ ବାବୁ ଟିକେ କୁହନ୍ତୁ।
ଦେଖନ୍ତୁ, ଏ ଘଟଣାକୁ ଯଦି ଦେଖିବା ଆମେ, ଶିକ୍ଷକମାନଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ସେ ଅଧିକାରକୁ ଆପଣ କହିପାରିବେନି ଯେ ଆଫିଡେଭିଟ୍ ଦେ, ତୁ କୋର୍ଟକୁ ଯିବୁନି ବୋଲି। ଏଇଟା କହିବା ଅର୍ଥ ହେଉଛି ଗୋଟେ ଶିକ୍ଷକର ବା ଗୋଟେ ସିଟିଜେନର, ଗୋଟେ ନାଗରିକର ତାର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଖର୍ବ କରିବା ସହିତ ସମାନ। ଏକଥା କହିଲା ବେଳେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆଫିଡେଭିଟ୍କୁ ଉଠାଇବା ପାଇଁ ସରକାର ମଧ୍ୟ ଯେତିକି ଯାହା ରିପୋର୍ଟ ଆମ ପାଖରେ ଅଛି ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ଅର୍ଥ ହେଉଛି ଯେ ଆଫିଡେଭିଟ୍ ଯେଉଁ କ୍ଲଜ୍ ରଖା ହେଇଥିଲା ତାଙ୍କର ଯେଉଁ ସମାଧାନ
22 ଅକ୍ଟୋବରରେ ଯେଉଁ ମୋଡାଲିଟି ପ୍ରସ୍ତୁତ କରିଥିଲେ,
ମୋରାଲି
ଥିଲା ଯେଉଁ, ତା ଅର୍ଥ ହେଉଛି ସେଇଟା ଭୁଲ ଥିଲା। ଏବଂ ଏଇଟା ହଁ, ଯାହା ଯାହା ଯାହା
ସରକାର ଏକଥା ସ୍ୱୀକାର କରୁଛନ୍ତି ବର୍ତ୍ତମାନ।
ନାଇଁ, ସରକାର ତ ସେଇଥିପାଇଁ ରେଡି ଅଛନ୍ତି ଏଇଟା ଆଫିଡେଭିଟଟାକୁ ଉଠେଇବା ପାଇଁ ମଧ୍ୟ ତାକୁ ଯେହେତୁ ମୋଡା
ଯାହା ଯାହା ସେଇ ପଏଣ୍ଟଟା ମୁଁ ଆସୁଛି, ସେଇ ପଏଣ୍ଟଟା ମୁଁ କହୁଛି ଯେ ସରକାର ନିଜେ ଯେଉଁ ଆଫିଡେଭିଟ୍ କଥା ରଖିଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ଆଫିଡେଭିଟ୍କୁ ଉଠାଇବା ପାଇଁ ମଧ୍ୟ ରାଜି ହେଇଛନ୍ତି।
ଟିକେ କହିବାକୁ ଦିଅନ୍ତୁ। ହଁ, କୁହନ୍ତୁ।
ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେତେବେଳେ ଆଫିଡେଭିଟ୍ କଥା ଉଠିଲା, ଉଠେଇଲେ ସିଏ, ଏଇଟା ଗଣତାନ୍ତ୍ରିକ ନଥିଲା, ଠିକ୍ ନଥିଲା, ଏକଥା ସରକାର ନିଜେ ମାନିଛନ୍ତି, ମାନିବାକୁ ଯାଉଛନ୍ତି। ଏଠି ବଡ଼ ପ୍ରଶ୍ନଟା ହେଉଛି, ଜାଣିଛନ୍ତି, ବଡ଼ ପ୍ରଶ୍ନଟା ହେଉଛି ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ଶିକ୍ଷାର ସ୍ଥିତି ଯାହା, ଶିକ୍ଷାର ଗୁଣାତ୍ମକ ମାନ ଯାହା, ସେ ବିଦ୍ୟାଳୟ ଶିକ୍ଷକ କଥା କୁହନ୍ତୁ, ମୁଁ ସେ କହୁଛି
ନାଇଁ, ମୁଁ ସେ କଥାକୁ ଆସିବି ପଛରେ, କିନ୍ତୁ ବର୍ତ୍ତମାନ ସତ୍ୟପାଠ କଥା ଆଲୋଚନା କରୁଛେ ଆମେ ଯେ ପ୍ରକୃତରେ ସରକାର ହୃଦୟଙ୍ଗମ କଲେ ଅକ୍ଟୋବର 22ରେ ଯେଉଁ ମୋଡାଲିଟି ସେ ପ୍ରସ୍ତୁତ କରିଥିଲେ ସେଥିରେ କୋଉଠି ନା କୋଉଠି ଭୁଲ ଥିଲା, ସେଇଥିପାଇଁ ତାକୁ ସେ ଉଠେଇବା ପାଇଁ କହୁଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ଉଠେଇ ନାହାନ୍ତି।
ଅବଭିୟସ୍ ଉଠେଇ ନାହାନ୍ତି, କିନ୍ତୁ ସେମାନେ ମାନିଛନ୍ତି ଯେ ଉଠେଇବେ ବୋଲି ସେମାନେ।
ହଁ, ମୁଁ ସେଇ ପ୍ରସଙ୍ଗକୁ ଆସିବି ଆଲୋଚନାକୁ, କିନ୍ତୁ ଆମ ପାଖରେ ଏକ ତଥ୍ୟ ଅଛି, ଯେଉଁ ତଥ୍ୟ 15 ତାରିଖରେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଭିତରେ ଭିତରେ ସରକାର ଚାହୁଁଛନ୍ତି ଆଫିଡେଭିଟ୍ ଯେ କରିବା କଥା କରିଦେଉ, ଏଟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ, କାରଣ ତାର ପ୍ରମାଣ ଆମ ପାଖରେ ଅଛି। କରିସାରିଲେଣି ବି ମଧ୍ୟ ଶିକ୍ଷକମାନେ ଆଫିଡେଭିଟ୍ କରୁଛନ୍ତି ଏବଂ ସେମାନଙ୍କୁ ଫୁଲ୍ ଯେଉଁ ଗ୍ରାଣ୍ଟିନେଡ୍ ଫୁଲ୍ ଦିଆଯାଉଛି, ଇଏ ଦେଉଛି, ଏକଥା ଆପଣ ମନା କରିପାରିବେ। ଏ କାହିଁକି ଏ କଥା ଡବଲ ଷ୍ଟାଣ୍ଡାର୍ଡ କ'ଣ ପାଇଁ?
ନାଇଁ, ମୁଁ ନାଇଁ, ଆଦୌ ନୁହେଁ।
ହଁ,
ଯାହା ଆଗରୁ ଯାହା କଣ୍ଡିସନ ଦିଆଯାଇଥିଲା, ଏଇ ଯେଉଁ ମୋଡାଲିଟିଜ୍ ରହିଛି, ସେ ମୋଡାଲିଟିଜ୍ ଅନୁଯାୟୀ ପାଖାପାଖି 700 ଟିଚର ସେ ଅଲରେଡ଼ି ତାଙ୍କର ଏଇ ଯେଉଁ ଆଫିଡେଭିଟ୍ କରିକି ଦେଇକି ସେମାନେ ତାଙ୍କର ପେମେଣ୍ଟ ନେଇ ମାନେ ବେନିଫିଟ୍ ସେ ଆଭେଲ କଲେଣି।
ମୁଁ ସେ କଥା ମାନୁଛି, ଗ୍ରହଣ କରୁଛି, କିନ୍ତୁ ମୋର ପ୍ରଶ୍ନ ସେୟା ନୁହେଁ। ମୋର ପ୍ରଶ୍ନ ହେଉଛି 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବରେ ପ୍ରେସ୍ ରିଲିଜ୍ ଆସିଲା ଯେ ସରକାର ରାଜି ଅଛନ୍ତି ଏଇ ଯେଉଁଟାକୁ ଉଠେଇ ଦେବା ପାଇଁ, କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ଅଛି ସେ ହେଉଛି 15 ତାରିଖର, ଅର୍ଥାତ୍ 2 ଦିନ ପରେ ସରକାର ଉଚ୍ଚଶିକ୍ଷା ବିଭାଗର ନୋଟିଫିକେସନ, ଉଚ୍ଚଶିକ୍ଷା ବିଭାଗର ନୋଟିଫିକେସନ ଟିକେ ମୋତେ ନାଇଁ ନାଇଁ
କିନ୍ତୁ ହଁ, ଆଫିଡେଭିଟ୍ ଉଠେଇବା ପାଇଁ ସରକାର ସେଟା କରିନାହାନ୍ତି। କିଏ ଯଦି ତାଙ୍କ ନିଜ, ଶୁଣନ୍ତୁ, there are some people ଯୋଉମାନେ, ନାଇଁ, ମତେ ଶୁଣନ୍ତୁ, କିଛି ଟିଚର ଅଛନ୍ତି ଯୋଉମାନେ ନିଜସ୍ୱ ସିଏ ଆସିକି କରିଛନ୍ତି। ଏଥିରେ ସରକାର ଯେତେବେଳେ ସ୍ପଷ୍ଟ ଭାବରେ କହିସାରିଲେଣି
ନାଇଁ ମ୍ୟାଡ଼ାମ, ମୁଁ ସେ କଥା ପଚାରୁନି,
Madam,
ଆଫିଡେଭିଟ୍ ଉଠେଇବା ପାଇଁ, ଡାଇରେକ୍ଟର
ମୁଁ ସେ କଥା ପଚାରୁନି ମ୍ୟାଡ଼ାମ।
director approval କରିଛନ୍ତି,
ମ୍ୟାଡ଼ାମ, ମୋ ପ୍ରଶ୍ନ ଟିକେ ଶୁଣି ସାରନ୍ତୁ,
କଣ କରିଛନ୍ତି?
ଆପ୍ରୁଭାଲ କରିଛନ୍ତି,
ନାଇଁ,
ଗୋଲକ ବାବୁ, ମୋ ପ୍ରଶ୍ନ ଟିକେ ଶୁଣି ସାରନ୍ତୁ।
ଡାଇରେକ୍ଟର ଆପ୍ରୁଭାଲ କରିଛନ୍ତି।
ଯଦି ଜଣେ ଚାହୁଁ, ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିବେ ଯେ ଏ ଆଫିଡେଭିଟ୍ର କିଛି ମାନେ ନାହିଁ, ଏଇଟା ଉଠାଯିବ, କିନ୍ତୁ 2 ଦିନ ପରେ ମୋତେ ମୋ ପ୍ରଶ୍ନ ଆପଣ ପୁରା ଶୁଣୁନାହାନ୍ତି।
ମୁଁ ଟିକେ, ନାଇଁ, କ୍ଲାରିଫାଇ କରିବାକୁ ଆପଣ ଦିଅନ୍ତୁ। ହଁ, କୁହନ୍ତୁ।
2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ରିଲିଜ୍ ଆସିବାର କାର୍ଯ୍ୟାଳୟର 2 ଦିନ ପରେ ଉଚ୍ଚଶିକ୍ଷା ବିଭାଗ ଗୋଟେ ବିଜ୍ଞପ୍ତି ପ୍ରକାଶ କରିବ, ଯେଉଁମାନେ ଆଫିଡେଭିଟ୍ କରିଛନ୍ତି ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳିବ। ଏଇ ଯେଉଁ ନୋଟିଫିକେସନ କରିଛନ୍ତି, ଏଇଟାକୁ
ମୁଖ୍ୟମନ୍ତ୍ରୀଙ୍କ କଥାକୁ
ନାଇଁ,
ଆପଣ କେମିତି ଦେଖୁଛନ୍ତି?
ଡାଇରେକ୍ଟ
ନୋଟିଫିକେସନ ତ ହେଇନି, ନୋଟିଫିକେସନ ହେଇନି, ଅଫିସିଆଲ ନୋଟିଫିକେସନ ହେଇନି ଆଜ୍ଞା।
ଆପଣ ଦେଖିବେ ତାହେଲେ? ମୁଁ ଦେଖେଇବାକୁ ଚାହୁଁଛି ଆପଣଙ୍କୁ।
ହେଇଛି ମ୍ୟାଡ଼ାମ, ଜେନାପୁର କଲେଜ ଗୋଟେ କରାହେଇଛି।
ନାଇଁ ଆଜ୍ଞା, ଆପଣ ମିଛ କହିବେ ନା, ଏଇଟା ଲାଇଭ୍ ଚାଲିଛି ଆଜ୍ଞା।
ଅଫିସ ଦିଅନ୍ତୁ,
ଏଇଟା ଦେଖନ୍ତୁ ନୋଟିଫିକେସନ, ଚାହିଁଲେ ପଢ଼ି ଦେଇପାରିବି। ଏଠି ଅଛି Jenapur degree college, Jenapur in the district of Jajpur.
ଅଫିସିଆଲ ନୋଟିଫିକେସନ ହେଇନି ଆଜ୍ଞା। ହଁ, ସେ ଶୁଣନ୍ତୁ, ସେମାନେ ଦେଇଛନ୍ତି ନୋଟିଫିକେସନ।
ଏଠି ଶିକ୍ଷକ ନାଁ ଅଛି ସେଥିରେ 15 ତାରିଖରେ। ତାର ଅର୍ଥ କ'ଣ?
ନା, ଭୁଲ କଥା ଆପଣ କହୁଛନ୍ତି, ଦିଟା ଜିନିଷ ଅଲଗା ଜିନିଷ। ସରକାର ବିଜ୍ଞପ୍ତି ପ୍ରକାଶ କରିକି ଆଉ ଥରେ ମାନେ
ମନା କଲେ ନାହିଁ, ନୋଟିଫିକେସନଟା କଲେ କରିବା ତ କିଛି ଜରୁରୀ ନଥିଲା। ସରକାର ତ କହିସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିସାରିଲେଣି।
ଶୁଣନ୍ତୁ, କିଏ, ନା, ଆପଣ ସିଧାସଳଖ କଥା ହିଁ କହୁନାହାନ୍ତି।
ମୋର ପ୍ରଶ୍ନର ଆପଣ ସିଧା ଉତ୍ତର ଦେଉନାହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବିନି। ମୁଁ ସିଧା ପ୍ରଶ୍ନ ପଚାରୁଛି, 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋର ହଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସରକାର ଯାହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୁହାଗଲା ଆଫିଡେଭିଟ୍ ଆମର ହବା କଥା ନୁହେଁ, ଆଫିଡେଭିଟ୍କୁ ଆମେ ରିପିଲ୍ କରିବୁ, ଏ କଥା ସ୍ପଷ୍ଟ ଭାବରେ କୁହାହେଇଛି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଭାଓଲେସନ ହବ, ସେଥିପାଇଁ ଅଫିସିଆଲି ଦିଆଯାଇ ନାହିଁ, ଏ କଥା କୁହା ମଧ୍ୟ ଯାଇଛି, ଏ ମେସେଜ ମଧ୍ୟ ପହଞ୍ଚି ଯାଇଛି।
15 ତାରିଖରେ ଏଟାକୁ ଆପଣ ଗ୍ରହଣ କରୁନାହାନ୍ତି ତାହେଲେ?
ଶୁଣନ୍ତୁ, ସେଠି 15 ତାରିଖରେ ଯୋଉ ଆପଣ ବିଜ୍ଞପ୍ତି କଥା କହୁଛନ୍ତି, ଏଟା ବିଜ୍ଞପ୍ତି ନୁହେଁ, ସେମାନେ କରିଛନ୍ତି, ସେଟା ଆସିଛି। ଆପଣ ଦେଖନ୍ତୁ ସରକାରୀ ବିଜ୍ଞପ୍ତି। ଆପଣ ଯଦି ଡିପାର୍ଟମେଣ୍ଟାଲ ଷ୍ଟାମ୍ପ ଇଏ ଲଗେଇକି, ଷ୍ଟାମ୍ପ ଲାଗିକି ଯଦି କହୁଥିବେ।
ମୁଁ ତାହେଲେ ପଢ଼ି ଦେଉଛି। ତାହେଲେ ବିଜ୍ଞପ୍ତିର ଇଂଲିଶ କ'ଣ କହନ୍ତି?
ହଁ, କୁହନ୍ତୁ।
ନୋଟିଫିକେସନ ତ ଏଇଟା ନୋଟିଫିକେସନ ଲେଖା ହେଇଛି ଆଜ୍ଞା।
ହଁ,
ମୁଁ ଯଦି ପଢ଼ିଦେବି, ଆପଣ ଯଦି ଚାହୁଁଛନ୍ତି ପଢ଼ିଦେବା ପାଇଁ, ଆପଣ କହୁଛନ୍ତି ବିଜ୍ଞପ୍ତି ନୁହେଁ, ମୁଁ ହାତରେ କାଗଜ
ନାଇଁ,
ମୁଁ ସେ ବିଷୟରେ ଟିକେ କହିବା ପାଇଁ ଚାହୁଁଛି ଶାନ୍ତି, ମୁଁ ଟିକେ କହିବା ପାଇଁ ଚାହୁଁଛି ଏଇ ବିଷୟରେ।
ଧରିଛି, ମୁଁ ସେଇ ବିଷୟରେ ହଁ ଗୋଲକ ବାବୁ ଯେ ପ୍ରକୃତରେ ନା ମୋର ପ୍ରଶ୍ନ ଆପଣଙ୍କୁ ଏଇ ଆକୁ ନେଇ ପ୍ରଶ୍ନ ଯେ ପ୍ରକୃତରେ ସରକାର ଚାହୁଁଛନ୍ତି ଆପଣଙ୍କ ଭିତରେ ଗୋଟେ ବିଭାଜନ କରିବା ପାଇଁ କି?
ଯେତେବେଳେ 15 ତାରିଖ ବାହାରିଲା, ହଁ, ମୁଁ ବୁଝିଗଲିଣି ନିଶ୍ଚିତ ଭାବରେ ସ୍ପଷ୍ଟ ଅଭିମତ ନାଇଁ।
ଆଦୌ ବିଭାଜନ କଥା
ଟିକେ
Madam,
କୁହା ହଉନି ଆଜ୍ଞା, ଭୁଲ
ଆପଣଙ୍କ ପାଖକୁ ଆସିବି। ହଁ
let me finish, let me finish.
ଆପଣ ଇଣ୍ଟରପ୍ରିଟ କରୁଛନ୍ତି ସବୁବେଳେ।
ଏଇ କଥାଟାକୁ ଗତକାଲି ଯେତେବେଳେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ GVV Sharma additional chief secretary ଡାକିଥିଲେ ଆଲୋଚନା, ମୁଁ ଏ କଥାର ଉପସ୍ଥାପନ କରିଥିଲି। ଆପଣ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଏଇଟା ହେଇସାରିଛି, it is decided and nobody will submit affidavit, ତାହେଲେ 15 ତାରିଖଟା ବାହାରିଲା କେମିତି? ଜିଭିଭି ଶର୍ମା ଉତ୍ତର ଦେଲେ ଯେ କିଏ ବାହାର କରିଛି ମୁଁ ଜାଣିନି। ମୁଁ ନା ଆଶ୍ଚର୍ଯ୍ୟ କଥା, ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ଡିପାର୍ଟମେଣ୍ଟ ହାୟର ଏଜୁକେସନ, ଆପଣ କିଏ ଜାଣିନାହାନ୍ତି ହାୟର ଏଜୁକେସନ ଡାଇରେକ୍ଟର ବାହାର କରିଛନ୍ତି? ଅର୍ଥାତ୍ ଏଠି କେହି ବି ମୁଖ୍ୟମନ୍ତ୍ରୀ କଥା ମାନିବା ପାଇଁ ନାରାଜ, ଯେଉଁଟାକି
ହଁ, ଡାଇରେକ୍ଟରଙ୍କ ସିଗ୍ନେଚର ରହିଛି, ଡାଇରେକ୍ଟର। ହଁ,
ନାଇଁ, ଭୁଲ କଥା।
ଆମର ବର୍ତ୍ତମାନ ବିଶ୍ୱାସ ହେଉନି। ସେ ପ୍ରେସ୍ ରିଲିଜ୍ ଧରିକି ଆମେ କେମିତି ଷ୍ଟ୍ରାଇକ୍ କଲ୍ ଅପ୍ କରୁ? କାହିଁକି ଆପଣ ଯେଉଁ ଗେଜେଟ୍ ବାହାର କଲା, ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ପ୍ଲିଜ୍।
ଠିକ୍ ଅଛି, ମୁଁ ଆପଣଙ୍କ ଫେରିବି। ପ୍ରକାଶ ମହାନ୍ତି ଅଛନ୍ତି ଆପଣଙ୍କ ସହିତ। ହଁ ହଁ,
ଯେଉଁ ଗେଜେଟ୍ ବାହାରିଲା ସେଦିନ ରବିବାର ଥିଲା, ରବିବାର ଦିନ ଚଳଚଞ୍ଚଳ ହେଲା ସେକ୍ରେଟେରିଏଟ୍, ଗୋଟେ ଦିନ ନୋଟିଫିକେସନ ବାହାରିଲା, ଗେଜେଟ୍ ବାହାରିଲା, ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ଇଏ କୋଉ ବଡ଼ କାମ କି? ଅଧଘଣ୍ଟାର କାମ। ଯଦି ମୁଖ୍ୟମନ୍ତ୍ରୀ ଡିଜାୟାର୍ସ କାହିଁକି କରିବେନି? ଇମିଡ଼ିଏଟଲି କରିପାରନ୍ତି ତାକୁ।
ତ ଆ ଭିତରେ ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି, ଆଶଙ୍କା କରୁଛନ୍ତି ଯେ ଆପଣଙ୍କ ଯେଉଁ ସଂଘ ଅଛି ସେ ସଂଘ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି।
ନିଶ୍ଚିତ ଭାବରେ ସେ ଚାହୁଁଛନ୍ତି ତାକୁ ବିଭାଜନ କରିବା ପାଇଁ, ତାଙ୍କର ଚକ୍ରାନ୍ତ ଚାଲିଛି।
ପ୍ରକୃତରେ ସରକାର ଚାହୁଁଛନ୍ତି କି ମିଳିତ ମଞ୍ଚ ଭିତରେ ଫାଟ ସୃଷ୍ଟି କରିବା ପାଇଁ? ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ଜାଣିବା ଯେ ପ୍ରକୃତରେ 2016 2017 ଅଗଷ୍ଟ 16 ବୋଧେ ଆପଣମାନେ ସମସ୍ତେ ଏକାଠି ହେଇଥିଲେ ମିଳିତ ମଞ୍ଚ, 17 ଦିନ ଧରିକି ଆପଣ ଆନ୍ଦୋଳନ କରିଥିଲେ। ସେତେବେଳେ ମଧ୍ୟ ସରକାର ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଥିଲେ। ବର୍ତ୍ତମାନ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଅନୁଭବ ହେଉଛି କି ଆଶଙ୍କା ମନରେ ଅଛି ଯେ ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି? କାରଣ ଏଇ ଯେଉଁ ବିଜ୍ଞପ୍ତି କଥା ଯେଉଁ ମୁଁ କହିଲି ଯେ କେଉଁ ପଛ ଭିତରେ ଲୋକଙ୍କୁ କହୁଛନ୍ତି, ଶିକ୍ଷକମାନେ କହୁଛନ୍ତି ଆଫିଡେଭିଟ୍ କରିଦିଅ, ତାହେଲେ ଫୁଲ୍ ଗ୍ରାଣ୍ଟ ମିଳିବ, ମାନେ ପୂର୍ଣ୍ଣ ଅନୁଦାନ ମିଳିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେ କଡ଼ା ଭାଷାରେ କହିଲେ ମଧ୍ୟ ସରକାର ପାଇଁ କମ୍ ହେବ ତାହା। ସରକାର ଭାଗ ଭାଗ କରିବାକୁ ଚେଷ୍ଟା କରିଛନ୍ତି, ସରକାର ପ୍ରତାରିତ କରିବାକୁ ଚେଷ୍ଟା କରିଛନ୍ତି। ସରକାର ଆପଣ ଯାହା କହିଲେ କିଏ କାହାକୁ ବ୍ଲାକମେଲିଂ କରୁଛି, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ସରକାର ବ୍ଲାକମେଲିଂ କରିଚାଲିଛନ୍ତି। ଏଇଥିପାଇଁ କହିବା ପାଇଁ ଚାହୁଁଛି, ସେ କାଗଜ ଟିକେ ଭଲ କରି ଆହୁରି ପଢ଼ନ୍ତୁ। ସେ କାଗଜରେ ସରକାର ଉପରେ କହିଛନ୍ତି ବା ଆଜି ସୁଲୋଚନା ଆପା ସେ କଥା କହୁଛନ୍ତି ଯେ ସୁପ୍ରିମକୋର୍ଟରେ ଅଧିକ କେସ୍ ଥିଲା ବୋଲି ତାକୁ ସେଥିପାଇଁ ଶିକ୍ଷକମାନଙ୍କ ପାଖରୁ ଯେଉଁମାନେ କେସ୍ କରିଥିଲେ ସେଇମାନଙ୍କ ପାଖରୁ ଗୋଟେ ଆଫିଡେଭିଟ୍ ଦେବା କଥା ଏଥିରେ ଥିଲା, ସେ କାଗଜରେ ଲେଖା ଅଛି। ଏହା ଅମୂଳକ, ଏହା ଭିତ୍ତିହୀନ। ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସେ କାଗଜରେ ଶିକ୍ଷକମାନେ କେସ୍ କରିଥିଲେ, ସେ କେସ୍କୁ ସରକାର ଫେସ୍ କରୁଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଯାହା କହୁଥିଲେ ଅପା, ସେ ଚାହିଁଲେ ରାଜ୍ୟ ସରକାର ଏତେ ହଜାର ଶିକ୍ଷକଙ୍କୁ କାହିଁକି ଏଭଳି ହନ୍ତସନ୍ତ ଏତେ ବର୍ଷ ଧରି କରିଛନ୍ତି ତାର ଏକ ସମାଧାନ ଟାଣନ୍ତୁ। ରାଜ୍ୟ ସରକାର ନେଇ ନୋଟିଫିକେସନ ଦେଇଥାନ୍ତେ, କିନ୍ତୁ ସରକାର ଖାଲି ଶିକ୍ଷକଙ୍କୁ ପ୍ରତାରିତ କରିନାହାନ୍ତି, ସର୍ବୋଚ୍ଚ ଅଦାଲତଙ୍କୁ ମଧ୍ୟ ରାଜ୍ୟ ସରକାର ସେ ଆଫିଡେଭିଟ୍ ଭିତରେ ଖୁବ୍ ଚଞ୍ଚକତାପୂର୍ଣ୍ଣ ଭାବରେ ଏଭଳି ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ ସେ କାଗଜଟି ଦେଇଛନ୍ତି, ଯାହାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇପାରିଲେନି। କାରଣ ସେ ଦେଖିଲେ ରାଜ୍ୟ ସରକାର
ତାପରେ ଆପଣଙ୍କର ଅଭିଯୋଗ ଯେ ସୁପ୍ରିମକୋର୍ଟକୁ ମଧ୍ୟ ସରକାର କୋଉଠି ନା କୋଉଠି ଅନ୍ଧକାର।
ଅନ୍ଧକାର ଭିତରେ
ଆମେ ଟିକେ ଉତ୍ତର ନେଇଯିବା, ତାହେଲେ ତାପରେ ଆମେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା।
ରଖିକିରି ଏଭଳି କଥା କରାଯାଇଛି। ମୁଁ ଦ୍ୱିତୀୟ କଥାଟା କହିବା ପାଇଁ ଚାହିଁବି ଭାଇ, ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ସେଥିରେ ଯେଉଁ କଥାଟା ରହିଛି ଯେ ଆଫିଡେଭିଟ୍ ଜଣେ ଦେବ, ରାଜ୍ୟ ସରକାର ଏବେ କହିଲେ ଯେ ଆଫିଡେଭିଟ୍ ଦେବ ନାହିଁ।
ହଁ,
ଯାହା କଥା ମୋର ଭାଇ ଗୋଲକ ଭାଇ କହିଲେ, ରାଜ୍ୟ ସରକାର ଗତକାଲି କହିଛନ୍ତି, ଗତକାଲି ନୋଟିଫିକେସନ ଖାଲି ନାହିଁ, ଗତକାଲି ମଧ୍ୟ କାକଟପୁରର ମହିଳା କଲେଜରୁ କାଲି ମଧ୍ୟ ଅଣାଯାଇଛି ଆଫିଡେଭିଟ୍। କୌଣସି ପ୍ରତେ ଫୋନ କରିକି ଅଣାଯାଉଛି।
ତାମାନେ ଏ ପ୍ରକ୍ରିୟା ଚାଲିଛି, ଭିତରେ ଭିତରେ ଚାଲିଛି,
ଖୁବ୍ ଶୀଘ୍ର ସେମାନେ ଆଫିଡେଭିଟ୍ ଦେଇଦିଅନ୍ତୁ। ଏ ଆଫିଡେଭିଟ୍ ଦେଇଦେବା ସଂଖ୍ୟା ଯେତେବେଳେ ବଢ଼ିଯିବ, ଏ ମ୍ୟାଟରଟି ଆଫିଡେଭିଟ୍ ଦେବା ଲୋକଙ୍କର ସଂଖ୍ୟା ବଢ଼ିଗଲେ ଏ କଥାଟିକୁ ଚାପି ଦେଇ ହେବ ସରକାର।
କେବଳ ଏ ଗୋଟେ ନୋଟିଫିକେସନ ନୁହଁ। ତାମାନେ କୋଉଠି ନା କୋଉଠି ଆପଣ ଯେଉଁ କଥା, ମୁଁ ଯେଉଁ କଥା କହୁଥିଲି ଯେ ଫାଟ ସୃଷ୍ଟି କରିବା ପାଇଁ ଆଶଙ୍କା ରହିଛି, ଏ ଆଶଙ୍କା ସତରେ ପରିଣତ ହେବା ପାଇଁ ଯାଉଛି।
ଏହା ସତ୍ୟ, ଏହା ଏକଦମ ସତ୍ୟ। ଏବଂ ଓଡ଼ିଶାର ଶିକ୍ଷକ କର୍ମଚାରୀମାନଙ୍କର ଆନ୍ଦୋଳନକୁ ବା ଦାବିକୁ, ଏ ଯଥାର୍ଥ ଦାବିକୁ ଚାପି ଦେବା ପାଇଁ ରାଜ୍ୟ ସରକାର କିଭଳି ଭାବରେ ଚିନ୍ତା କରୁଛନ୍ତି।
ଠିକ୍ ଏଇ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଦୁଇଟି ପ୍ରଶ୍ନ ସେ କଲେ ପ୍ରକାଶ ବାବୁ। ଗୋଟେ ପ୍ରଶ୍ନ ହେଉଛି ଯେ କେବଳ ଏ ବିଜ୍ଞପ୍ତି ନୁହେଁ, କାକଟପୁର ମଧ୍ୟ ସେମାନେ ଅର୍ଡର କରିଛନ୍ତି ଯେଉଁଠି ଆଫିଡେଭିଟ୍ ଦେବା ପାଇଁ। ଏକ 6ଟା କଲେଜ କରିସାରିଲେଣି, ଏ ତଥ୍ୟକୁ ଆପଣ ମନା କରିପାରିବେନି।
6ଟା କଲେଜ କରିସାରିଲେଣି, 46 ଜଣ ଲୋକଙ୍କୁ ଆପ୍ରୁଭାଲ କରିସାରିଲେଣି।
ଏକ ଦୁଇରେ ସେ କହିଲେ ଯେ ସୁପ୍ରିମକୋର୍ଟକୁ ମଧ୍ୟ ଅନ୍ଧକାର ରଖିଛନ୍ତି ଆପଣ। ଦୁଇଟି ଅଭିଯୋଗ
ହଁ, ମୁଁ ସେ ଦୁଇଟିର ଉତ୍ତର ଦେଉଛି। ପ୍ରଥମ କଥା, ଯେଉଁ ସୁପ୍ରିମକୋର୍ଟ କଥା କହିଲେ, ମାନ୍ୟବର ସୁପ୍ରିମକୋର୍ଟକୁ କୌଣସି ଭୁଲ ତଥ୍ୟ ଦିଆଯାଇ ନାହିଁ। ମୁଁ ଆପଣଙ୍କୁ ପଢ଼ି ଦେଉଛି।
ନାଇଁ, ମୁଁ ଭୁଲ ତଥ୍ୟ କହିଲିନି, ଆପଣ ବୁଝିଲେନି ମୋ କଥା।
ଯେତେବେଳେ ନାଇଁ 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 ନାଇଁ, ଯୋଉ ଆପଣ କହିଲେ ଚଞ୍ଚକତା କରିକି, ନାଇଁ ଶୁଣନ୍ତୁ, ଆପଣମାନେ ଏ ଦେଶର ଭବିଷ୍ୟତକୁ ଗଢୁଛନ୍ତି, ନୋ ଡାଉଟ୍ ଆପଣମାନଙ୍କର ହକ୍ ଅଛି।
ସରକାର ସୁପ୍ରିମକୋର୍ଟ ନାଇଁ, ମୋ କଥା ଶୁଣନ୍ତୁ। ସୁପ୍ରିମକୋର୍ଟ ଆପଣଙ୍କଠୁ ମାଗି ନଥିଲେ ରାଜ୍ୟ ସରକାର। ମୋ କଥା ଗୋଟିଏ ମିନିଟ୍ ଶୁଣି ସାରନ୍ତୁ, ମୋ ପ୍ରଶ୍ନ କ୍ଲିୟର ହଉ, ତାପରେ ଆପଣ
ଆପଣମାନେ ଆପଣଙ୍କ
ଟିକେ
ଉତ୍ତର ଦେବେ।
ନାଇଁ
ଶୁଣି ସାରନ୍ତୁ,
ରାଜ୍ୟ ସରକାର,
ପ୍ରକାଶ ବାବୁ, ଟିକେ ଗୋଟେ ସେକେଣ୍ଡ ମୋତେ କହିବାକୁ ଦିଅନ୍ତୁ।
ଆଉ ଥରେ ଶୁଣି ଦିଅନ୍ତୁ, ଆଉ ଥରେ ଶୁଣି ଦିଅନ୍ତୁ।
ଆପଣମାନେ ଏ ଦେଶର ଭବିଷ୍ୟତକୁ ଗଢୁଛନ୍ତି, ଆପଣମାନଙ୍କର ପୁରା ହକ୍ ଅଛି, ଆପଣମାନଙ୍କର ହକ୍ ପାଇଁ ଆପଣ ଲଢ଼େଇ କରିବେ, ସରକାରଙ୍କୁ ଆପଣଙ୍କର ପ୍ରାପ୍ୟ ଦେବାକୁ ପଡ଼ିବ, ସେ କଥା ବିଷୟରେ ମୁଁ ଯାଉନି। ଆପଣ ଯେତେବେଳେ କହିଲେ ମାନ୍ୟବର ସୁପ୍ରିମକୋର୍ଟକୁ ସରକାର ଚଞ୍ଚକତା କରିକି ତା ଭିତରେ ପୂରେଇକି କ'ଣ ଦେଇଦେଇଛନ୍ତି, ମୁଁ ଟିକେ ଆପଣଙ୍କୁ ପଢ଼େଇ ଦେଉଛି। ଏ କଣ୍ଡିସନଟା ଲେଖା ହେଇଛି, we find that those who want to benefit by this order have to comply with the conditions mentioned therein, and those who still want to question it and want to agitate their independent rights are free to do so in accordance with law before the appropriate forum.
ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ତାହେଲେ ରାଜ୍ୟ ସରକାର କ'ଣ ସୁପ୍ରିମକୋର୍ଟଙ୍କ ଉପରେ କି ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଇ ରାଇଟଟା ଶିକ୍ଷକ କର୍ମଚାରୀମାନଙ୍କୁ ଓଡ଼ିଶାର ଦେଲା ପରେ ସେ ଦେଲେ, ସେ କହିଲେ ନାଇଁ ଆମର,
ଏଥିରେ ଆପଣଙ୍କୁ ମୁଁ ଟିକେ ଖାଲି କହିଦଉଛି, ସେ କ'ଣ କହିଲେ? ସେ କ'ଣ କହିଲେ? ସେ କହିଲେ ଯୋଉମାନେ, ନାଇଁ ନାଇଁ, ଯୋଉମାନେ, ଟିକେ ଟିକେ ଶୁଣନ୍ତୁ,
ପ୍ରଫର୍ମା ଆସନ୍ତୁ।
ହଁ
ଯୋଉମାନେ 118 ଠାରୁ ବେନିଫିଟ ନେବା ପାଇଁ ଚାହୁଁଛନ୍ତି ସେମାନେ କେସ୍ ୱିଡ୍ର କରନ୍ତୁ ବା ଏଇ କଣ୍ଡିସନରେ ରାଜି ହୁଅନ୍ତୁ, ଯେଉଁମାନେ ନ ନେବେ ସେମାନେ କୋର୍ଟକୁ ମଧ୍ୟ ଯାଇପାରିବେ, ଏ କଥା କୁହାଗଲା। ରାଜ୍ୟ ସରକାର କ'ଣ କହିଲେ ନା, ଯଦି କଣ୍ଡିସନ କରାହେଉଛି ଗୋଟେ ଡିପାର୍ଟମେଣ୍ଟାଲ ଗୋଟେ ରହୁ କମ୍ପ୍ଲେଣ୍ଟ ଡିଭିଜନ, ଯେଉଁଥିରେ କି ଆପଣମାନଙ୍କର ସମସ୍ୟାକୁ ଯାହା ହବ
ମ୍ୟାଡ଼ାମ, ଆପଣ
That is
କୋର୍ଟକୁ ନ ଯାଇ ସେଠି କରିବେ,
କହୁଛନ୍ତି, ଟିକେ ମ୍ୟାଡ଼ାମ,
ଶୁଣନ୍ତୁ, ସେ
ଏଇଟା ଥିଲା।
ଆପଣ ତାହେଲେ
ନାଇଁ,
କିନ୍ତୁ
କହୁଛନ୍ତି ସୁପ୍ରିମକୋର୍ଟ କହିଛନ୍ତି,
ତା ଦେହରେ କଥା ନାହିଁ,
ଆପଣମାନେ
ମୁଁ ଟିକେ ପ୍ରକାଶ ବାବୁ, ସେ ଯାହା କହିଲେ ସୁପ୍ରିମକୋର୍ଟ କୋଉଠି କହିଛନ୍ତି ପଚାରିଲେ?
କଥା ନାହିଁ। ମୁଁ କହିବା ପାଇଁ ଚାହୁଁଛି 20,034 ନମ୍ବର ଚିଠି ଯୋଉଥିରେ ଅନୁଦାନ ଦେବାକୁ ସରକାର କହିଲେ, ତାହାକୁ ଗେଜେଟ୍ କଲେ, ତାହାକୁ ଡିପୋଜିଟ୍ କଲେ। ଆଜି ତାରିଖରେ 20,040 ନମ୍ବର ଚିଠି ସେଇ 22/10/2017, ତାହାକୁ କେବେ ଗେଜେଟ୍ କରିଛନ୍ତି କି ନା? ତାହା ଗେଜେଟ୍ କରିପାରିବେ ନାହିଁ, ତାହାକୁ ଏକ ଆନେକ୍ସର ପାର୍ଟ ଭାବରେ ଏଇଠି ଅର୍ଡର କରିକିରି ରଖିଛନ୍ତି, ଯୋଉଥିରେ କି ଶିକ୍ଷକ କର୍ମଚାରୀ ସତ୍ୟପାଠ ମାଧ୍ୟମରେ ଦେବେ।
ସତ୍ୟପାଠ କଥା ଅଛି। ସୁପ୍ରିମକୋର୍ଟ କହିଛନ୍ତି ଅର୍ଡରରେ କୋଉଠି ସତ୍ୟପାଠ କଥା କହିଛନ୍ତି?
ନାଇଁ ଶାନ୍ତି ବାବୁ,
ନାଇଁ, ସତ୍ୟପାଠ କଥା କହିନାହାନ୍ତି, କିନ୍ତୁ ସେ କହିଛନ୍ତି ଏଇ କଣ୍ଡିସନ, ଯୋଉ କଣ୍ଡିସନ ସେ ମେନସନ କରିଛନ୍ତି ଯେ ଯେଉଁମାନେ 1/1/18ରୁ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି ସେମାନେ କେସ୍ ୱିଡ୍ର କରିବେ ଇଦର ଅର୍ କେସ୍ ଯାହାର ନାହିଁ ସେମାନେ ନେଇପାରିବେ ଯଦି ଚାହିଁବେ।
ହଁ, ଲେଖିଛନ୍ତି କେସ୍ ୱିଡ୍ର କରିବା ପାଇଁ।
ହଁ, ଏକ୍ଜାକ୍ଟଲି ମୁଁ
ହଁ, କଣ୍ଡିସନ ଅଛି,
ହଁ, ଗୋଲକ ବାବୁ, ହଁ,
ସେଟାକୁ, ହଁ, ମୁଁ ସେ ଗୋଟେ କଥା ନାଇଁ
ଏ କଥା ଲେଖା ହେଇଛି, କିନ୍ତୁ ଆଫିଡେଭିଟ୍ କଥା କୋଉଠି ମଧ୍ୟ ଲେଖାଯାଇ ନାହିଁ।
ଆଫିଡେଭିଟ୍ ସରକାର ଯୋଡ଼ିଥିଲେ, ଠିକ୍ ଅଛି।
ସରକାର
ନାଇଁ, ନିଶ୍ଚିତ ଭାବରେ ମୁଁ
ହଁ,
ନାଇଁ,
ତ କହୁଛି
ଗୋଲକ ବାବୁ, ଟିକେ ରୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଛି କାହିଁକି ସେ କଣ୍ଡିସନ, ଏଇ କଣ୍ଡିସନ ଯେଉଁମାନେ ଚାକିରି ପୂର୍ବରୁ କରିଥିଲେ ଏଇ କଣ୍ଡିସନ ଥିଲା କି?
ହଁ,
ସୁପ୍ରିମକୋର୍ଟ କୋଉଠି ଏଇଟା କହିନି, ଏମାନେ ତାକୁ ଦେଇଛନ୍ତି ଯେ ବେନିଫିଟ୍ ସୁପ୍ରିମକୋର୍ଟ ଅର୍ଡର କଲା, you come through proper channel, କିନ୍ତୁ ଇଏ ଆଫିଡେଭିଟ୍ ଦେଉଛନ୍ତି ତମେ ଆଉ କେସ୍ କରିପାରିବନି, କେସ୍ ଥିଲେ ୱିଡ୍ର କର। ତେଣୁ ଇଏ କଣ୍ଟ୍ରାଭର୍ସି ରହୁଛି, ୟାକୁ ଗୋଟେ ଚକ୍ରାନ୍ତ କରି ସେ ଯାହାକୁ ପ୍ରକାଶ ଭାଇ କହିଲେ ଚକ୍ରାନ୍ତ କରିକି ସେ ଆଫିଡେଭିଟ୍ ଯୋଡ଼ିଛନ୍ତି ତାକୁ।
ଏଇ ଚକ୍ରାନ୍ତ କଥା ଆମେ ନବା କି ପଚାରିବା ପାଇଁ ଚାହିଁବେ ଶିକ୍ଷକମାନେ?
ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ସୁଲୋଚନା ଅପା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କଲାବେଳେ ଐତିହାସିକ ନିଷ୍ପତ୍ତି ବୋଲି ରାଜ୍ୟରେ କହିଲା ବେଳେ ସେତେବେଳେ କହିଛନ୍ତି, 1 ସେପ୍ଟେମ୍ବରରେ କହିଛନ୍ତି କି ଯେ ଯେଉଁମାନେ ଚାହିଁବେ ଆମେ ତାଙ୍କୁ ଗ୍ରାଣ୍ଟିନେଟ୍ ଦେବୁ, ଆଉ ଯେଉଁମାନେ ନ ଚାହିଁବେ ସେମାନେ କୋର୍ଟରେ ଆଫିଡେଭିଟ୍ ଦେବେ।
ହଁ ହଁ, 1 ସେପ୍ଟେମ୍ବରରେ
ଏ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି
ମୁଖ୍ୟମନ୍ତ୍ରୀ କଥା କହିନାହାନ୍ତି, ଆମେ
ନାଇଁ, ଜମା କହିନାହାନ୍ତି,
କି?
ବି ଦେଖିଛୁ।
ସିଧାସଳଖ ଭାବରେ 4.5 କୋଟି ଜନସାଧାରଣଙ୍କୁ କହିଛନ୍ତି।
କୋଉଠି କହିନାହାନ୍ତି, 4.5 କୋଟି ଲୋକ ଶୁଣିଛନ୍ତି।
ଓଡ଼ିଶାରୁ ଅପା, ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କଳଙ୍କିତ ପ୍ରଥା ଉଠିଲା, ରାଜ୍ୟରେ ଅନୁଦାନ ଆଇନ ଲାଗୁ ହେଲା, ଏହା ଏକ ଐତିହାସିକ ନିଷ୍ପତ୍ତି, ରାଜ୍ୟବାସୀ ଖୁସି ହେଇଛନ୍ତି, ଓଡ଼ିଶାର ଶିକ୍ଷକମାନେ ଖୁସି ହେଇଛନ୍ତି।
ସିଧା ଉତ୍ତର ଦିଅନ୍ତୁ, କୋଉଠି ମୁଖ୍ୟମନ୍ତ୍ରୀ କହିଥିଲେ କି ସେତେବେଳେ କଣ୍ଡିସନ ରଖିଥିଲେ କି?
ନାଇଁ, ମୁଖ୍ୟମନ୍ତ୍ରୀ କହିନାହାନ୍ତି।
ତାହେଲେ
ତାଙ୍କର ଯୋଉ ସ୍ପିଚ୍ ଦେଇଛନ୍ତି, ସିଏ ଯୋଉ ବ୍ରିଫିଂ କରିଛନ୍ତି ତା ଦେହରେ ସେ କହିନାହାନ୍ତି, କିନ୍ତୁ ଯାହା ଆଲୋଚନା ହେଇଛି ତା ଦେହରେ ଏଇ କଥାଟା ଥିଲା, ଆଫିଡେଭିଟ୍ କଥା କୋଉଠି ନଥିଲା। ସେଇଥିପାଇଁ ଆଜିକା ଡେଟ୍ରେ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି, ଆପଣମାନଙ୍କୁ ମଧ୍ୟ ଏ ମେସେଜ ଦେଇସାରିଛନ୍ତି ଯେ ମୁଁ ଜାଣିନି ତାପରେ କେମିତି ଆସିଲା, ମୁଁ ତ ସେ ବିଷୟରେ କହିପାରିବିନି, କିନ୍ତୁ ଏ କଥା ସ୍ପଷ୍ଟ କରିଛନ୍ତି ଯେ କୌଣସି ୱେରେ ଆଫିଡେଭିଟ୍ ରହିବ ନାହିଁ, ଉଠାଯିବ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି ତାକୁ ଭାଓଲେସନ ନ କରିବା ପାଇଁ ଅଫିସିଆଲ ଯୋଉ, ହଁ,
ଦୁଇଟି କଥା ଏଥିରୁ ସ୍ପଷ୍ଟ ହେଉଛି। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ, ଟିକେ ଟିକେ ମୁଁ କହିଦିଏ, ମୁଁ ଟିକେ କହିଦିଏ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ସେପ୍ଟେମ୍ବର 1ରେ, ସେ କୌଣସି ଜାଗାରେ କଣ୍ଡିସନ କଥା କହିନଥିଲେ।
ଗୋଟିଏ ମ୍ୟାଡ଼ାମ, ଅପା, ଦ୍ୱିତୀୟ କଥା କହୁଛି,
ଏକ, ଦୁଇ ହଁ, ଦୁଇ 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 ଶିକ୍ଷକ, ଦୁଇ
ମୁଖ୍ୟମନ୍ତ୍ରୀ କହିନାହାନ୍ତି, କିନ୍ତୁ ଯୋଉ ଆଲୋଚନା ହେଇଥିଲା ସେଥିରେ ଅଛି ବୋଲି ସରକାର ସ୍ପଷ୍ଟ କରୁଛନ୍ତି।
ନାଇଁ, ମିଛ କଥା, ମିଛ କଥା ମ୍ୟାଡ଼ାମ, ଆପଣ ସେ ମିଛ,
ଶିକ୍ଷକମାନେ ପ୍ରମାଣ ଦେଲେ ଏଠି।
ଶୁଣନ୍ତୁ,
ଦ୍ୱିତୀୟ ପ୍ରଶ୍ନ ମୋର ଦ୍ୱିତୀୟ
ଟିକେ
ମୁଁ କହୁଛି,
ପ୍ରଶ୍ନ ଉତ୍ତର ଦିଅନ୍ତୁ।
ସେଇଟା ସମ୍ପୂର୍ଣ୍ଣ ମିଛ।
ମୁଁ I was not there in the meeting, I was not there in the meeting,
ମୋର ଦ୍ୱିତୀୟ ପ୍ରଶ୍ନ ଉତ୍ତର
ନାଇଁ, second କଥା ହେଉଛି, ସେକେଣ୍ଡ କଥା ଯାହା ଶିକ୍ଷକମାନେ ଏଠି ପ୍ରମାଣ ଦେଲେ, 700 କେତେ ଶିକ୍ଷକମାନେ ଦସ୍ତଖତ ଆଫିଡେଭିଟ୍ ଦେଇସାରିଲେଣି।
so
ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ କହିଲି ଜେନାପୁର, ଯାଜପୁର, ଆଉ ଏବଂ ଆପଣ କହୁଥିଲେ କେଉଁ କଲେଜ କଥା କହୁଥିଲେ, କାକଟପୁର କଥା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 13 ତାରିଖରେ ବିଜ୍ଞପ୍ତି ନୁହେଁ, ନୋଟିସ୍ ଯେଉଁ ପ୍ରେସ୍ ରିଲିଜ୍ ଦେବା ପରେ ମଧ୍ୟ, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦେବା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି।
ପର କଥା
ତାମାନେ କେଉଁଠି ନା କେଉଁଠି ସରକାରଙ୍କର ଗୋଟିଏ ହାତ ଯାହା କରୁଛି, ଗୋଟେ କାମ ଯାହା କରୁଛି, ଆଉ ଗୋଟେ ହାତ ଜାଣିପାରୁନି।
ନାଇଁ, ଆଦୌ ନୁହେଁ। ମୁଁ ଆପଣଙ୍କୁ ସେ ଟିକେ ସ୍ପେସିଫାଏ ବୁଝେଇ ଦଉଛି।
ଆଉ
ଏ କଥା ହେଲା ଯୋଉଦିନ 13 ତାରିଖ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଇଏ ଆଫିଡେଭିଟ୍ ଉଠିଯିବ, ଅଫିସିଆଲ ବିଜ୍ଞପ୍ତି ଆସିନି ଏପର୍ଯ୍ୟନ୍ତ ମଧ୍ୟ। ଆପଣ ଗୋଟେ ସାଧା ଆପଣ ଯୋଉଟା କମ୍ପ୍ଲେନ୍ କରୁଥିଲେ, କାହିଁକି କିଏ ସିଗ୍ନେଚର କଲେନି, କାହିଁକି ସେକ୍ରେଟାରୀ ସିଗ୍ନେଚର କଲେନି, କାହିଁକି ଡିପାର୍ଟମେଣ୍ଟାଲ ମନ୍ତ୍ରୀ କାହିଁକି କଲେନି, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ଭାଓଲେସନ ହେଇଯିବ, ସେଥିପାଇଁ ସେଗୁଡ଼ାକ କରାଗଲାନି, ଗୋଟେ ପ୍ଲେନ୍ ପେପରରେ ଲେଖାଗଲା।
ଠିକ୍ ଅଛି, ଆମେ ସେ କଥା ଆଲୋଚନା କରିବା, କୋଡ୍ ଅଫ୍ କଣ୍ଡକ୍ଟ କଥା ଆଲୋଚନା କରିବା, କୋଡ୍ ଅଫ୍ କଣ୍ଡକ୍ଟ କଥା ଆମେ ଆଲୋଚନା କରିବା।
ହୁଏତ କୋଉଠି ମିସକମ୍ୟୁନିକେସନ।
ଆଉ କିଏ ପଚାରିବା ପାଇଁ ଚାହିଁବେ?
ନାଇଁ, ଶୁଣନ୍ତୁ, ଆଗରୁ ଯେହେତୁ ନୋଟିଫିକେସନ ହେଇଥିଲା,
ଗୋଟିଏ କଥାର ଉତ୍ତର ଦେବେ ଖାଲି, ଗୋଟିଏ କଥା, ଗୋଟିଏ
ଆପଣ
ନାଇଁ ଟିକେ ଖାଲି କହିଦେ, ଏଟା କମ୍ପ୍ଲିଟ୍ କରିଦେ।
ନାଇଁ। ହଁ,
ଆଗରୁ ଯେହେତୁ ନୋଟିଫିକେସନ ହେଇଥିଲା, ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ନେଇଛନ୍ତି। ଏଥିରେ କୌଣସି ସରକାରଙ୍କର କୌଣସି ଭୁଲ ନାହିଁ।
ଠିକ୍ ଅଛି, ଆପଣ କହିସାରିଲେଣି।
ସରକାର, ମୁଁ ଏଟା ସ୍ପଷ୍ଟ କରୁଛି, ସରକାର ମଧ୍ୟ ଚାହାନ୍ତି
ମୁଁ ଆପଣ ଟିକେ ସଂକ୍ଷେପରେ ପଚାରି ଦିଅନ୍ତୁ, ଅନ୍ୟମାନଙ୍କର ନେବା ପ୍ରତିନିଧି।
ଅପା,
ଆଫିଡେଭିଟ୍ ଉଠିଯାଉ।
ହଁ,
ମୁଁ ସେ ଗୋଟିଏ ଉତ୍ତର ଚାହୁଁଛି ଆପଣଙ୍କଠୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଦିନ 1 ତାରିଖ ଦିନ ଧନ୍ୟବାଦ ଜଣାଇଥିଲୁ। କାଗଜ ବାହାରିଲା ପରେ ମଧ୍ୟ ଦସ୍ତଖତ ନଥାଉ, ଖାଲି କାଗଜ ଦସ୍ତଖତ, ତାକୁ ଆମେ ଧନ୍ୟବାଦ ଜଣାଇବୁ। କିନ୍ତୁ ସେ କାଗଜର ତଳେ ଲେଖା ଅଛି, ଦ୍ୱିତୀୟ କଥାଟି ଲେଖା ଅଛି ଯେ ଯେଉଁମାନେ କେସ୍ କରିଛନ୍ତି ସେମାନେ ତାଙ୍କର କେସ୍ର ଲିଷ୍ଟ ସରକାରଙ୍କୁ ଦେବେ। ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, କାହିଁକି?
ନାଇଁ, ଓବିୟସଲି
କାରଣ ଆମେ ଯେ କେସ୍, ଶୁଣନ୍ତୁ, ଆମେ ଯେଉଁ କେସ୍ କରିଛୁ 2 ମାସ ଆଗରୁ ପ୍ରଥମେ ନୋମିନକ୍ଲେଚରକୁ ଫଲୋ କରିକିରି ରାଜ୍ୟ ସରକାରଙ୍କୁ ନୋଟିସ୍ ଦିଆଯାଇଛି।
ଲିଷ୍ଟ ସାର୍।
2 ମାସ ଭିତରେ ନ କଲା ପରେ କେସ୍ କରାଯାଇଛି।
ନାଇଁ
କେସ୍ର କଥା ଆପଣଙ୍କ ପାଖରେ ଅଛି, କେସ୍ର ରିପୋର୍ଟ ଅଛି। ତେବେ ଆଜି କାହିଁକି ଶିକ୍ଷକ କର୍ମଚାରୀମାନଙ୍କୁ ସେ କାଗଜରେ ଲେଖା ଅଛି ଯେ ଯେଉଁମାନେ କେସ୍ କରିବେ ବା
ଠିକ୍ ଅଛି, ଆପଣ ତା ଉତ୍ତର ଦେବେ।
ନାଇଁ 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 ନାଇଁ,
କରିଛନ୍ତି ତାର ଏକ ଲିଷ୍ଟ ଦେବେ,
ଅନ୍ୟ କିଏ
ଆପଣ ପ୍ରକାଶ
ତାର
ପଚାରିବା ପାଇଁ ଚାହିଁବେ?
ବାବୁ, ନାଇଁ,
ଯାହା ମଧ୍ୟ
ଅଛି।
ପ୍ରକାଶ ବାବୁ ମୋର
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଅଛି।
ହଁ,
ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଲା, କାଲି ଦୁର୍ଭାଗ୍ୟଜନକ ଆମ ମିଳିତ ମଞ୍ଚ ଆଲୋଚନା ବେଳେ ଆମର ଜିବିବି ଶର୍ମା ଉଚ୍ଚଶିକ୍ଷା ବିଭାଗର ସଚିବ କହିଲେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଇନି। ଏବଂ ଆହୁରି ଦୁର୍ଭାଗ୍ୟଜନକ, ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଇଏ ବିଷୟରେ ମୁଁ ଜାଣିନି, ଏବଂ ତାର ସେ କହିଲେ ଯେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ପ୍ରଥା ସିଏମ୍ ଘୋଷଣା କରିନାହାନ୍ତି, ଉଚ୍ଛେଦ ହେଇଛି ବୋଲି।
ଆଚ୍ଛା, ଯେଉଁ କଥାଟା ମୁଁ କହୁଥିଲି ସେଇ କଥା ହିଁ ସେ କହୁଛନ୍ତି।
ଇଏ ପ୍ରଶ୍ନର ମୂଳକୁ ଆପଣ ଆସିଲେ ଯେ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଇନି, ଯଦି ଜଣେ ଜିବିବି ଶର୍ମା କହୁଛନ୍ତି, ତାହେଲେ ରାଜ୍ୟର ମୁଖ୍ୟ ବଡ଼ ନା ଜିବିବି ଶର୍ମା ବଡ଼?
ହଁ, ମନ୍ତ୍ରୀ ଜାଣିପାରୁନାହାନ୍ତି, ମନ୍ତ୍ରୀ ଜାଣିପାରୁନାହାନ୍ତି।
କାଲି ଏ ମିଳିତ ମଞ୍ଚ ଆଗରେ କାଲି ସେ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଗରେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, 22 ଅକ୍ଟୋବରରେ ଯେଉଁ ବ୍ରିଫିଂ ଦିଆଯାଇଛି, ଯେଉଁ ଗେଜେଟ୍ ପ୍ରକାଶ ହେଇଛି, ସେ ଗେଜେଟ୍ ଅନୁଯାୟୀ ସରକାର ପ୍ରତିଶ୍ରୁତିବଦ୍ଧ ଆପଣମାନଙ୍କର ଯାହା ଯାହା କଣ୍ଡିସନ ରହିଛି, ଏଣ୍ଟାଇଟଲମେଣ୍ଟ ଯାହା ଯାହା ରହିଛି ତାକୁ ଦେବା ପାଇଁ। ଏ କଥାରେ କେବଳ ଗୋଟେ କଣ୍ଡିସନ ହେଉଛି 1/1/18ରୁ ଯେଉଁମାନଙ୍କ ଆପଣ ଯେଉଁ କେସ୍ କଥା କହିଲେ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଫିଡେଭିଟ୍ କରିବେ, ଆପଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଡେଫିନାଇଟଲି ଆପଣଙ୍କର ପୁରା ଅଧିକାର ଅଛି, ଆପଣ କୋର୍ଟ ଯାଇପାରିବେ, ଆପଣ ଏଫିଡେଭିଟ୍ କଥା ଆପଣଙ୍କର ସରକାର ମଧ୍ୟ ମାନୁଛନ୍ତି।
ନାଇଁ, ଠିକ୍ ଅଛି, ସେ ପ୍ରସଙ୍ଗ ଆସିବା, କିନ୍ତୁ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ ଯେ ସଚିବ ଆଉ ମନ୍ତ୍ରୀ କେମିତି ଜାଣୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି, ସଚିବ ଆଉ ମନ୍ତ୍ରୀ କେମିତି
କିନ୍ତୁ ଆପଣ ଯେତେ କେସ୍ କରିଛନ୍ତି, ଯଦି ତାର ଲିଷ୍ଟ ଦେଇଦେଲେ ଅସୁବିଧା କ'ଣ ଅଛି? ମୋତେ ଗୋଟେ କଥା କୁହନ୍ତୁ,
ସରକାରଙ୍କ ପାଖରେ
ଜାଣିପାରୁନାହାନ୍ତି?
ସରକାରଙ୍କୁ ନାଇଁ, ସରକାର ଦେଇଛନ୍ତି, ସୁପ୍ରିମକୋର୍ଟ ଦେଇଛି, ଯେତେ ଲିଷ୍ଟ ଦେଇଛି, ଯଦି ଆପଣଙ୍କ ମାନଙ୍କ ତରଫରୁ ଦେଇଦେଲେ ଅସୁବିଧାଟା କ'ଣ ଅଛି ଯେ ମୋ
ଲିଷ୍ଟ ଅଛି। ସେ ଅସୁବିଧାଟି କହିବା ପାଇଁ ଚାହୁଁଛି। ସେ ଅସୁବିଧାଟି ହେଉଛି ଯୋଉ କଥା ପ୍ରଶ୍ନ ଥିଲା ଆଜି
କାହିଁକି
ନାଇଁ, ସେଇଟା
ନାଇଁ,
ଜନମଞ୍ଚରେ ଯେ
ଟିକେ
ଏଇଟା କେମିତି ସରକାରଙ୍କର ଗୋଟେ ନୀତି ନିୟମ ରହିବ ଯେ କେତେ କେସ୍ ହେଇଛି, କେତେ କେସ୍ ଅଛି ସରକାରଙ୍କ ଉପରେ?
ସରକାର ଚାହୁଁଛନ୍ତି ଯଦି କିଛି ଲୋକ କେସ୍ କରିଛନ୍ତି, ମିଳିତ ମଞ୍ଚର ପ୍ରଶ୍ନ, ମିଳିତ ଆଜି ଜନମଞ୍ଚର ପ୍ରଶ୍ନ ହେଉଛି ସରକାର କୌଣସି ଜାଗାରେ ଫାଟ କରିବାକୁ ଚାହୁଁନାହାନ୍ତି ତ, ସେଥିପାଇଁ ତାର ଉତ୍ତର ଠିକ୍ ସେଇଠି ଅଛି, ଉତ୍ତର ଆପଣଙ୍କ ପାଖରେ ଅଛି ଯେ ଯଦି କେସ୍ କରିଥିବା ଲୋକମାନେ ସରକାରଙ୍କ ପାଖରେ କେସ୍ର ଲିଷ୍ଟ ଥିବା ସତ୍ତ୍ୱେ ଯଦି ପୁଣି ଥରେ ଦେଇଦିଅନ୍ତି, ତାହେଲେ ଆପଣ ସେ କେସ୍ ବାଲାକୁ ରଖିକିରି ଯେଉଁମାନେ କେସ୍ କରିନଥିବେ ତାଙ୍କୁ ଦରମା ରିଲିଜ୍ କରିବେ।
ଆଦୌ ନୁହେଁ,
ତା
ଆଦୌ ନୁହେଁ,
ଏଥିରୁ କ୍ଲିୟର କଟ୍ ବୁଝା ପଡୁଛି।
ଅର୍ଥ ଏକ ବିରାଟ
ଠିକ୍ ଅଛି
ଆଦୌ ନୁହେଁ।
ଫାଟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଯାହା ପାରିବେ ବି ନାହିଁ।
ପ୍ରୀତିଶ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ, ଟିକେ ଆପଣଙ୍କୁ ଅଟକାଉଛି।
ମୁଁ ଆପଣଙ୍କୁ ଖାଲି ନା, ମୁଁ ଏଇ ପଏଣ୍ଟରେ ଖାଲି ଟିକେ ନାଇଁ, ଏଇଟା ଗୋଟେ ଲିଗାଲ ମ୍ୟାଟର।
ପ୍ରୀତିଶ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ତାର ଉତ୍ତର ଆପଣଙ୍କ ପାଖରୁ ନେବି ନିଶ୍ଚିତ ଭାବରେ, ମୋର ମନେ ଅଛି।
ନାଇଁ ଶାନ୍ତି ବାବୁ, ଟିକେ ଲିଗାଲ ମ୍ୟାଟର, ଗୋଟେ ମିନିଟ୍ ମତେ କହିବାକୁ ଦିଅନ୍ତୁ।
ଟିକେ ଏଇ ଯେଉଁ କଥା ସେ କହିଲେ ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି, ଆପଣଙ୍କୁ ଅନୁଭବ ହେଉଛି ଯେ ଯେମିତି 2017 ଅଗଷ୍ଟ 16 ତାରିଖରେ ଯାହା ହେଇଥିଲା, ସେତେବେଳେ ମିଳିତ ମଞ୍ଚ ଏକାଠି ବସିଥିଲେ, 17 ଦିନ ଧରି ଆନ୍ଦୋଳନ କରିଥିଲେ, ସେତେବେଳେ ମଧ୍ୟ ଗୋଟେ ପ୍ରୟାସ ହେଇଥିଲା ଫାଟ ସୃଷ୍ଟି କରିବା ପାଇଁ। ଏବେ ଆପଣଙ୍କୁ ଲାଗୁଛି ଏଇ ଯେଉଁ ଆଫିଡେଭିଟ୍ ମାଧ୍ୟମରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ପାଇଁ ଉଦ୍ୟମ ହେଉଛି?
ଫାଟ ସୃଷ୍ଟି ପାଇଁ ଉଦ୍ୟମ ହେଉଛି, ଆର୍ମ ଟ୍ୱିଷ୍ଟିଂ ହେଉଛି ଯେ କିଛି ଲୋକ ଯଦି କେସ୍ ୱିଥଡ୍ର କରିଦେବେ ତାହେଲେ ତାଙ୍କୁ ସୁବିଧା ଦିଆଯିବ, ଯେଉଁମାନେ ୱିଥଡ୍ର କରିବେନି ତାଙ୍କୁ ସେ ସୁବିଧା ଦିଆଯିବନି।
ତାହେଲେ ଇଏ ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି।
ସେ ନାଇଁ, ସେ ଏକ୍ଜାକ୍ଟଲି।
ସୁଦର୍ଶନ ବାବୁ, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଫାଟ ସୃଷ୍ଟି ପାଇଁ ଏଠି ତ ପ୍ରମାଣ ମିଳିଗଲା, ବିଜ୍ଞପ୍ତି 13 ତାରିଖର କଥା, 15 ତାରିଖରେ ସରକାରଙ୍କ ଗୋଟିଏ ହାତ ଯାହା କହୁଛି ଆଉ ଗୋଟିଏ ହାତ ଜାଣିପାରୁନି। ଉଚ୍ଚଶିକ୍ଷା ବିଭାଗ 15 ତାରିଖରେ ନୋଟିଫିକେସନ କରିଛି, ଶିକ୍ଷକମାନେ ମଧ୍ୟ କହୁଛନ୍ତି, ତାର ଉଦାହରଣ ମଧ୍ୟ ଦେଉଛନ୍ତି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତାହେଲେ ଆପଣଙ୍କୁ ଲାଗୁଛି ଏ ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି?
ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଆନାଉନ୍ସମେଣ୍ଟ କଲେ, ଡିକ୍ଲେୟାର କଲେ ତାଙ୍କ ଦାବି ଗୁଡ଼ିକୁ ମାନିନେଲେ ବୋଲି, ତା ପରବର୍ତ୍ତୀ ଅବସ୍ଥାରେ ଯଦି ହାୟର ଏଜୁକେସନ୍ ସେକ୍ରେଟାରୀ କହିବେ ନାହିଁ ମୁଁ ଜାଣିନି ଏ କଥାଟା, ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି, ଏଇଟା ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ।
ମନ୍ତ୍ରୀ ବି କହୁଛନ୍ତି
ଏଇଟା ଦୁର୍ଭାଗ୍ୟଜନକ, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି ଯେଉଁ ବିଭାଜନ କଥା କହିଲେ ଆପଣ, ଯଦି ଶିକ୍ଷକମାନେ ସବୁ ତ ଅଛନ୍ତି, ନେତାମାନେ ବି ଅଛନ୍ତି, ଶିକ୍ଷକ ଆନ୍ଦୋଳନକୁ ବିଭିନ୍ନ ସମୟରେ ବିଭାଜିତ କରିବା ପାଇଁ ସବୁବେଳେ ସରକାର ଚାହିଁଛନ୍ତି। 80 ଦଶକ ଯଦି ଦେଖିବେ, 80 ଦଶକରେ ଯଦି ଦେଖିବେ ଯଦି ଆପଣ, କଂଗ୍ରେସ ସରକାର ଚାହିଁଥିଲା, ବିରାଟ ଆନ୍ଦୋଳନ ହେଇଥିଲା ଅବନୀ ବେହେରାଙ୍କ ନେତୃତ୍ୱରେ ଏବଂ ତାକୁ ଭାଙ୍ଗି ପରବର୍ତ୍ତୀ ଅବସ୍ଥାରେ ଭାଙ୍ଗିଗଲାନି।
ବର୍ତ୍ତମାନ ବି ସେଇଆ ହେଉଛି। ତାହେଲେ ଆଗରୁ ଏ ଉଦାହରଣ ସରକାର ସୃଷ୍ଟି କରିଛନ୍ତି, ଏବେ ବି ସେଇଆ ହେଉଛି। ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
କୌଣସି ମତେ ଏଇ ଯୋଉ ମିଳିତ ମଞ୍ଚକୁ ଭାଙ୍ଗିବା ପାଇଁ ସରକାର ଚାହାନ୍ତି ନାହିଁ, ଏଟା ଭୁଲ କଥା, ଭୁଲ ତଥ୍ୟ ଦଉଛନ୍ତି। ମୁଁ କେବଳ ଗୋଟେ କଥା କହୁଛି ଯେ ଏଇ ଯୋଉ ଚିଠି ଉପରେ ଆପଣ ଆଜି କହୁଛନ୍ତି, ସେ ଚିଠି ବିଷୟରେ ମୁଁ ଆଜି ସ୍ପଷ୍ଟୀକରଣ ଯେତିକି ଜାଣିଛି ସରକାରଙ୍କ ତରଫରୁ, ଏମିତି କୌଣସି ଚିଠି ଇସ୍ୟୁ ହେଇନି। ଯଦି ହେଇଛି ମିସକମ୍ୟୁନିକେସନ ହେଇଥିବ କ'ଣ, କିନ୍ତୁ ଆଦୌ ନୁହେଁ, କ୍ଲାରିଫାଇ ମଧ୍ୟ ସେ କରାହେଇଛି। ଆଉ କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ନାଇଁ ସୁପ୍ରିମକୋର୍ଟ ଯୋଉ ଲିଷ୍ଟ ଦେଇଛି,
ନାଇଁ, ଆପଣ କାହାକୁ ଅସ୍ୱୀକାର କରୁଛନ୍ତି ଏଇ 15/2 ଚିଠିକୁ? ନାଇଁ, ଆପଣ କାହାକୁ ଅସ୍ୱୀକାର କରୁଛନ୍ତି? ଏଇ ଯେଉଁ ନୋଟିଫିକେସନଟା ହେଇନି, ଏମିତି ଚିଠି ନମ୍ବର 4590 ଡାଇରେକ୍ଟର, ହଁ, ଏଇଟା ହେଇନି, ଏଇଟା ସରକାରଙ୍କର ନୁହଁ, ଏଇଟା ଆମେ କେଉଁଠୁ ଆଣୁଛୁ ବୋଲି ଆପଣଙ୍କ ସନ୍ଦେହ ହେଉଛି?
ଏଇ ଯୋଉ ଡାଇରେକ୍ଟର ଯୋଉ ଚିଠି, ହଁ ନା କିନ୍ତୁ ନା କିନ୍ତୁ ମୁଖ୍ୟ ନାଇଁ, ସେଇଟା କ'ଣ ହେଇଛି ମୁଁ କହିପାରୁନି, ସନ୍ଦେହ ହଉନି।
ଆଉ ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇଲି, ଆପଣ ଆହୁରି ତଥାପି ସନ୍ଦେହ କରୁଛନ୍ତି।
ଶୁଣନ୍ତୁ, ମୁଁ ଆଦୌ ସନ୍ଦେହ ହଉନି, ଆପଣମାନେ ଏତେ ଖୁସି ହବା କିଛି ନାଇଁ।
ଧାଡ଼ି ଧାଡ଼ି ପଢ଼ିବି କି ଆପଣଙ୍କୁ? ନାଇଁ, ସରକାରଙ୍କ ନୁହଁ ବୋଲି କେମିତି ଆପଣ କହୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦଉଛି, ଆପଣଙ୍କୁ ଟିକେ କ୍ଲାରିଫାଏ କରିଦଉଛି, ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ଯୋଉ ଚିଠି ବିଷୟରେ ମୁଁ ଆଜି ସ୍ପଷ୍ଟୀକରଣ ଦଉଛି, କାରଣ ନାଇଁ, ସରକାର ମଧ୍ୟ, ମୁଁ କହିବା କଥା, ଯଦି ଏଇ ଯୋଉ ମିସକମ୍ୟୁନିକେସନ ଯେହେତୁ ଅଫିସିଆଲି ଯୋଉ ଚିଠିଟା ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲେୟାର କଲେ, ଯଦି ଯାଇକି ପହଞ୍ଚି ପାରିନଥିବ ଡାଇରେକ୍ଟରଙ୍କ ଅଫିସରେ, ମିସକମ୍ୟୁନିକେସନ ହେଇଥାଇପାରେ।
ଆପଣ ଜାଣିନଥିବେ। ହଁ, ମୁଁ ଆପଣ, ହଁ,
କିନ୍ତୁ ଶୁଣନ୍ତୁ, ସେଟା ଯାଇଥିବ ମୁଁ କହିପାରୁନି, କିନ୍ତୁ କୌଣସି ସରକାରଙ୍କର ଏମିତି କୌଣସି ପଦକ୍ଷେପ ନିଆଯାଉନି କିମ୍ବା ସରକାର କୌଣସି ମତେ ଚାହାନ୍ତି ନାହିଁ ଇଏ ଯୋଉ ଡିଭିଜନ କରିବେ ତାଙ୍କ ଭିତରେ ବା
ମୁଁ ଭାବୁଛି ଶାନ୍ତି ଶାନ୍ତି।
ହଁ, ଏଥିରେ ଦସ୍ତଖତ ଆଜ୍ଞା ଅଛି,
ସରକାରଙ୍କର କୌଣସି ଫାଇଦା ନାହିଁ। ରାଦର ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ 1/1/18ରେ।
ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଦସ୍ତଖତ ବି ଅଛି। ଏଇଟା ଜାଲ ନୁହଁ ଆଜ୍ଞା, ଜାଲ ନୁହଁ, ଯଦି ଆପଣ ସନ୍ଦେହ କରୁଥିବେ।
ନାଇଁ, ବିହାରରେ ନୁହନ୍ତି, ଶୁଣନ୍ତୁ, ବିହାରରେ ନୁହନ୍ତି, 13 ତାରିଖ 15 ତାରିଖ ଭିତରେ।
ଠିକ୍ ଅଛି, ଆମେ ଆଉ ପଚାରିବେ, ଆପଣ ପଚାରିବେ, ଆପଣ ପଚାର, ହଁ ପଚାରନ୍ତୁ, ପଚାର।
ହଁ, କୁହନ୍ତୁ।
ଗୋଟେ ପ୍ରଶ୍ନ ଆପଣଙ୍କୁ, ଏଠି ସରକାର,
ନାଇଁ, ଭୁଲ କଥା, କେତେ ବାଟରେ
ଟିକେ ମ୍ୟାଡ଼ାମ୍ ଟିକେ ରୁହନ୍ତୁ,
ମ୍ୟାଡ଼ାମ ଗୋଟେ ପ୍ରଶ୍ନ,
ନଯାଏ, ଏମିତି ବାଟରେ ପାଖରେ ଥାଇକି ବି
ପଚାରନ୍ତୁ,
ଆମେ
ମିସକମ୍ୟୁନିକେସନ ହୁଏ, ଆପଣମାନଙ୍କର ବି ବହୁତ ମିସକମ୍ୟୁନିକେସନ
ମ୍ୟାଡ଼ାମ
ପଚାରନ୍ତୁ, ପଚାରନ୍ତୁ, ଆପଣ ପଚାରନ୍ତୁ
ହେଇଛି ଆଜ୍ଞା, ହେଇଥିବ।
ଆପଣ ମୋତେ କୁହନ୍ତୁ, ଏଠି ସରକାର ମାନେ କିଏ?
ମ୍ୟାଡ଼ାମ୍ ଟିକେ ଶୁଣ। ହଁ,
ମାନ୍ୟବର ଶିକ୍ଷା ମୁଖ୍ୟମନ୍ତ୍ରୀ ନା ଉଚ୍ଚଶିକ୍ଷା ମନ୍ତ୍ରୀ? କାରଣ ଗତକାଲି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଡାକିଲେ ଆମକୁ ଆଲୋଚନା କରିବା ପାଇଁ, ସେ କହିଲେ ଆଫିଡେଭିଟ୍ ଉଠିବା କଥା ମୁଁ ଜାଣିନାହିଁ।
ଆଚ୍ଛା,
ଶିକ୍ଷା ସଚିବ ମଧ୍ୟ ସେଠି କହିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଘୋଷଣା କରିଛନ୍ତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ସେ କଥା ମୁଁ କହିପାରିବି ନାହିଁ।
ଇଏ ତ ସାଂଘାତିକ ଅଭିଯୋଗ, ମାନେ ସରକାରଙ୍କର ଗୋଟିଏ ହାତ ଯାହା କରୁଛି ଆଉ ଗୋଟେ ହାତ ଜାଣିପାରୁନି।
ତେଣୁ ଆପଣ କୁହନ୍ତୁ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ଆପଣ ପଚାରିକିରି ଆସିକିରି କହିବେ।
ମ୍ୟାଡ଼ାମ୍, ଶିକ୍ଷକଙ୍କ ମନରେ ବିଶ୍ୱାସ ତାହେଲେ ଜନ୍ମାଇବ କିଏ?
ନାଇଁ, ପଚାରିକି ଆସିଛି, ମୁଁ ଏଇଆ କହୁଛି, ମୁଁ ଜାଣିନି ଆପଣଙ୍କର ବାଇଟ୍ କ'ଣ ଜେବିଜି ଶର୍ମା କହିଛନ୍ତି, ସେକ୍ରେଟାରୀ କହିଛନ୍ତି, କିନ୍ତୁ ହାୟର ଏଜୁକେସନ, ନାଇଁ, ଶୁଣନ୍ତୁ,
ସବୁ ଶିକ୍ଷକ କ'ଣ ମିଛ କହୁଛନ୍ତି ଆଜ୍ଞା?
ଦେଖନ୍ତୁ ମ୍ୟାଡ଼ାମ,
ଆଲୋଚନାରେ ଥିଲେ ଏଠି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି।
ହଁ,
ଆପଣ ପଚାରିବା ପାଇଁ ଚାହୁଁଛନ୍ତି ସଂକ୍ଷେପରେ, ସଂକ୍ଷେପରେ,
ହଁ ଦେଖନ୍ତୁ ମ୍ୟାଡ଼ାମ, ସରକାର ବର୍ତ୍ତମାନ ଯେଉଁ ଗ୍ରାଣ୍ଟେଡ୍ ବ୍ୟବସ୍ଥା କରିଛନ୍ତି, ସେ ଗ୍ରାଣ୍ଟେଡ୍ ବ୍ୟବସ୍ଥା ଆପଣ ନିଶ୍ଚିତ ଭାବରେ ଭଲ ଜାଣିଥିବେ 1/1/18ରୁ। ତା ଅର୍ଥ ଆମେ ଯେଉଁ ଚାକିରି କରିଥିଲୁ 20 ବର୍ଷ 25 ବର୍ଷ, ତାକୁ ମଧ୍ୟ ସରକାର ଗ୍ରହଣକୁ ନେଉନାହାନ୍ତି।
ସେଟା ଆଜ୍ଞା ଅଲଗା ସମସ୍ୟା, ସେଟା ଅଲଗା ସମସ୍ୟା।
ତାର କିଛି ମୂଲ୍ୟ ରହିବନି।
ଯୋଉଟା 22 ଅକ୍ଟୋବରରେ ହେଇଛି, ସେ କଣ୍ଡିସନ ଅନୁଯାୟୀ, ସେ ପ୍ରତିଶ୍ରୁତି ଅନୁଯାୟୀ ଆପଣମାନେ ରାଜି ମଧ୍ୟ ହେଇଛନ୍ତି।
ଶୁଣନ୍ତୁ ମ୍ୟାଡ଼ାମ,
ଆଉ ଆପଣ ଯଦି ସେଟା ନ ହେଇଥିବ ଅଲଗା କଥା, ସେଟା ଅଲଗା କଥା, ମୁଁ ସେ ବିଷୟରେ କହିପାରିବିନି।
ଶୁଣନ୍ତୁ ମ୍ୟାଡ଼ାମ, 22 ଅକ୍ଟୋବରରେ କୌଣସି କଣ୍ଡିସନ ହେଇନାହିଁ।
ଶୁଣନ୍ତୁ, 22 ଅକ୍ଟୋବରରେ ଯୋଉ କଣ୍ଡିସନ ଦିଆଯାଇଛି ଆପଣଙ୍କୁ, ଯାହା ପ୍ରତିଶ୍ରୁତି ଦିଆଯାଇଛି, ଆଜି ମଧ୍ୟ ସରକାର ସେ ପ୍ରତିଶ୍ରୁତିବଦ୍ଧ, ତାକୁ ଆପଣଙ୍କୁ ସେ ପୂରଣ କରିବେ।
ତେବେ
କିନ୍ତୁ ଆଫିଡେଭିଟ୍ କଥା ସରକାର।
ଠିକ୍ ଅଛି। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରକୃତରେ କାହିଁକି ଶିକ୍ଷକମାନଙ୍କର ସରକାରଙ୍କ ଉପରେ ଭରସା ପାଉନାହିଁ। ଯେଉଁ କଥା ଗୋଲକ ବାବୁ ଆପଣ ମଧ୍ୟ ଘୋଷଣା କରିଥିଲେ ପ୍ରଥମ ଯେଉଁଦିନ ପୁରୀରୁ ଶୋଭାଯାତ୍ରା କରିକି ଆସିଲେ, ଯଦି ଶିକ୍ଷକମାନଙ୍କ ଦାବି ନ ପୂରଣ କରନ୍ତି ସରକାର, ତାହେଲେ ଆପଣ ପରୀକ୍ଷା ଖାତା ଦେଖିବେ ନାହିଁ କିମ୍ବା ପରୀକ୍ଷା ପରିଚାଳନା ସହଯୋଗ କରିବେ ନାହିଁ। ଏକ ଦୁଇରେ ମଧ୍ୟ ଆପଣ କହିଥିଲେ ଯେ ବିଜେପୁର ଉପନିର୍ବାଚନ ମଧ୍ୟ ପ୍ରଚାର କରିବେ, ଏକଥା ମଧ୍ୟ ଆପଣଙ୍କର ସଂଘ ପକ୍ଷରୁ କୁହାଯାଇଥିଲା। ଏବେ ଆପଣଙ୍କ ମନ ପରିବର୍ତ୍ତନ ହେଲାଣି ନା ସେଇ କଥାରେ ଆପଣ ଅଟଳ ଅଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ପରୀକ୍ଷା ବର୍ଜନ କରିବା ଏବଂ ଭ୍ୟାଲୁଏସନ୍ ବର୍ଜନ କରିବା, ବିଜେପୁର ଇଲେକ୍ସନକୁ ଯିବା, ଏ କଥା ଅଲଗା କଥା। ଯେଉଁ ଭରସା ତୁଟିଯିବା କଥା କୁହାହେଉଛି ତାର ବହୁତ ଉଦାହରଣ ଅଛି। ଆମେ ପିଲାଙ୍କ ଜୀବନ ସହିତ କେତେବେଳେ ଖେଳିନୁ। ମୁଁ ଆପଣ ମନେ ପକାଇ ଦେବାକୁ ଚାହେଁ, 2014 ମସିହାରେ ଯେତେବେଳେ ଏଭଳି ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ଆମକୁ ଆରେଷ୍ଟ କରାଯାଇଥିଲା, ଆମେ 6 ଦିନ 6 ରାତି ଝାରପଡ଼ା ଜେଲରେ ଥିଲୁ 40 ଜଣ ଅଧ୍ୟାପକମାନେ, ଏବଂ ତା ପରଦିନ ଆମକୁ ରିଲିଜ୍ କରାହେଲା। ପରୀକ୍ଷା ପୂର୍ବ ଦିନ ସେଠି ନିଷ୍ପତ୍ତି ଆମକୁ ଆସିଲା ଯେ କ'ଣ ଶିକ୍ଷକ ସଂଘ ନିଷ୍ପତ୍ତି ନେଉଛି, ପରୀକ୍ଷା କରିବ ନା ଏ ରାଗ ସରକାରଙ୍କ ଉପରେ ସୁଝାଇବ। ସେତେବେଳେ ଆମେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲୁ, ପିଲାଙ୍କ ଜୀବନ ସହିତ ଆମର ଖେଳିବାର ନାହିଁ, ଆମେ ପରୀକ୍ଷା କରିବୁ, ରାଜ୍ୟ ସରକାର ଆମକୁ କେତେ ହନ୍ତସନ୍ତ କରୁଛନ୍ତି କରନ୍ତୁ। ଏଇ ଯେଉଁ କଥା ଉଠିଲା, କାହିଁକି ପୁରୀରୁ ଆମେ ପଦଯାତ୍ରା କଲୁ, 60 କିଲୋମିଟର କାହିଁକି ଚାଲିବା ପାଇଁ ମନସ୍ଥ କଲୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ବିଭାଗୀୟ ସଚିବ ହୁଅନ୍ତୁ ବା ବ୍ୟୁରୋକ୍ରାଟ ମାନେ ହୁଅନ୍ତୁ, କାହିଁକି ତାକୁ ଡିସଅବେ କଲେ, କାହିଁକି ଏଭଳି ଗୋଟେ ଚଞ୍ଚକତା ସୃଷ୍ଟି କଲେ, କାହିଁକି ଭାରତବର୍ଷରେ ଓଡ଼ିଶାର ଅଧ୍ୟାପକମାନଙ୍କୁ ଶିକ୍ଷକମାନଙ୍କୁ ଭୁଲଣ୍ଠିତ କଲେ? ଏହା ବିରୁଦ୍ଧରେ ଆମେ ଆସିଛୁ ଏବଂ ଆମେ ଆଜି ବି ନିଷ୍ପତ୍ତି ନେଇନୁ ପରୀକ୍ଷା ବନ୍ଦ କରିବୁ କି ଭ୍ୟାଲୁଏସନ୍ ବନ୍ଦ କରିବୁ। ରାଜ୍ୟ ନାଇଁ, ଆମେ କହିନୁ, ଆମେ କହିଲୁ ଦରକାର ପଡ଼ିଲେ ଯଦି ରାଜ୍ୟ ସରକାର ଘୋଷଣା ନ କରନ୍ତି we May take, ଆମେ କହିଛୁ।
ସେଦିନ କହିଥିଲେ ତ ଆପଣ ବୋଧେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଆପଣ ମନ ପରିବର୍ତ୍ତନ କରିପାରନ୍ତି।
ନାଇଁ, ମନ ପରିବର୍ତ୍ତନ ନୁହେଁ, ରାଜ୍ୟ ସରକାର ଯଦି ଆଉ ତାଙ୍କ ପାଖରେ ସମୟ ଅଛି, ଆମେ ତ କହୁଛୁ ଅଧଘଣ୍ଟାର କାମ, କାହିଁକି ରାଜ୍ୟ ସରକାର କହୁ 15 ଦିନ?
ତାହେଲେ ଆପଣ ଚାହୁଁଛନ୍ତି କ'ଣ ଯେ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ହଉ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନଚେତ କାଲି ଯେଉଁ ଆଲୋଚନାକୁ ଯାଇଥିଲୁ, ଆମକୁ ଯେଉଁଟା ନନ୍ ଫାଇନାନ୍ସିଆଲ ବେନିଫିଟ୍ ଅଛି, ଆପଣ 7ଟାରୁ 4ଟା ତ କରିପାରିବେ, ଏଡିସନାଲ ଚିଫ୍ ସେକ୍ରେଟାରୀ ଏଇଠି କରିପାରିବେ, କିନ୍ତୁ ସେ କଲେ ନାହିଁ।
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ, କେଉଁ କଣ୍ଡିସନ ଫୁଲଫିଲ୍ ନହେଲେ ଆପଣ ଯେଉଁ କଥା କହିଥିଲେ ଯେ ପରୀକ୍ଷାରେ ସହଯୋଗ କରିବେ ନାହିଁ, ବିଜେପୁର ଉପନିର୍ବାଚନ ପ୍ରଚାର କରିବେ, କ'ଣ ନହେଲେ ଆପଣ କରିବେ?
ନାଇଁ, ବିଜେପୁର ପ୍ରଚାର କରିବା କଥା କେହି କହିନାହାନ୍ତି। ବିଜେପୁରକୁ ଆମେ ଆମର ଯେତେ ସେ ଟିଚର ମାନେ ଅଛନ୍ତି, ଆମେ ସେ ଯେତେବେଳେ ଆମେ ମାନ୍ୟବର ମନ୍ତ୍ରୀ ପାଖକୁ ଗଲୁ, ସମସ୍ତ ପାଖକୁ ଗଲୁ, ସେମାନେ କହିଲେ ଆମେ ବର୍ତ୍ତମାନ ବିଜେପୁର ବାଇ ଇଲେକ୍ସନରେ ବ୍ୟସ୍ତ ଅଛୁ। ଆମେ କହିଲୁ ଯେ ଆମର ସେଠି ଶିକ୍ଷକମାନେ ଅଛନ୍ତି, 5000 ଅଛନ୍ତି, ସେମାନେ ଆମକୁ ନିମନ୍ତ୍ରଣ କଲେ, ଆମକୁ ଯଦି ଏଠି ଆପଣ ଶୁଣିପାରିବେନି, ଆମେ ବିଜେପୁର ଯିବୁ, ସେଇଠି ସେମାନଙ୍କୁ ଦାବିପତ୍ର ଦେବୁ।
ଆଚ୍ଛା,
ଆମେ ପ୍ରଚାର କାହାରି କୌଣସି ଦଳର ଏ ଶିକ୍ଷକ ସଂଗଠନ ନୁହେଁ।
ଆଉ ପରୀକ୍ଷାରେ ସହଯୋଗ କରିବା କଥା କହିନାହାନ୍ତି ଆପଣ କେବେ?
ହଁ, ସହଯୋଗ ଯଦି ନ କରନ୍ତି ଆମେ ସହଯୋଗ କରିବୁ ନାହିଁ କହିଛୁ।
ଆଚ୍ଛା, ବର୍ତ୍ତମାନ ତ ସରକାର ସ୍ପଷ୍ଟ କରିସାରିଲେଣି ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ଅଛି, ନୋଟିଫିକେସନ୍ ହେଇପାରିବନି, ତାହେଲେ ଆପଣ କ'ଣ କରିବେ?
ନାଇଁ, ଆମକୁ ସେ ନାଇଁ, ଆମେ ଦେଖନ୍ତୁ, କଥା ହେଉଛି ଆମ ଗୋଟେ ଟିଚର ପାଇଁ ସର୍ବଶ୍ରେଷ୍ଠ ମୂଲ୍ୟ ହେଉଛି ପିଲା ଏବଂ ତାଙ୍କ ପରୀକ୍ଷା। ଆମେ ଅପେକ୍ଷା କରିବୁ, ଯଦି ସେ ଆମର ସୋମବାର ସୁଦ୍ଧା କିଛି ନିଷ୍ପତ୍ତି ନ ନିଅନ୍ତି, ସୋମବାର ଆମେ ଗୋଟେ ମହାସମାବେଶ ରଖିଛୁ, ସେଦିନ ଆମେ ସବୁ ଜିଲ୍ଲାର ଲୋକ ଆସି ନିଷ୍ପତ୍ତି ନେବୁ କ'ଣ କରିବୁ। କିନ୍ତୁ ପରୀକ୍ଷା କରିବୁ ନାହିଁ, କରିବୁ ମାନେ ନୁହେଁ ଆମେ ଆନ୍ଦୋଳନରୁ ଓହରିଯିବୁ। ଆମେ ତରିକା ବିଭରଣ କରିପାରୁ, ପରୀକ୍ଷା ସହଯୋଗ କରିପାରୁ, ଭ୍ୟାଲୁଏସନ୍ କରିପାରୁ, ଇଏ ସବୁ ପରବର୍ତ୍ତୀ ଅଧ୍ୟାୟରେ ଆସିଛି। କିନ୍ତୁ ଏତେ ବାଟ କାହିଁକି ନିଷ୍ପତ୍ତି ନେବୁ?
କିନ୍ତୁ ମହାସମାବେଶ ଦିନ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କ'ଣ କରିବେ? ମ୍ୟାଡ଼ାମ୍, ଏଇ ଯେଉଁ କଥା ସେମାନେ ପ୍ରଥମରୁ ହିଁ କହିଥିଲେ, କିନ୍ତୁ ଆଜି ଜନମଞ୍ଚରେ ଯାହା ଆମେ ଟପିକ୍ ରଖିଛୁ, ବ୍ଲାକମେଲ୍ କରୁଛି କିଏ କାହାକୁ ପ୍ରକୃତରେ ଆପଣଙ୍କୁ ଲାଗୁଛି? ଯାହା ସେ କହିଲେ ପୂର୍ବରୁ ଅନେକ ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପ୍ରତାରଣା ପରିଣତ ହେଇଛି, ସେଇଥିପାଇଁ ଭରସା ପାଉନି, ସରକାରଙ୍କ ଉପରେ ଭରସା ପାଉନି। ସରକାର କହୁଛନ୍ତି ଠିକ୍ ଅଛି, ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲିଖିତ ଭାବରେ ପ୍ରେସ୍ ରିଲିଜ୍ ଦେଇଛି, କିନ୍ତୁ ସରକାରଙ୍କ ଆଉ ଗୋଟିଏ ହାତ ଉଚ୍ଚଶିକ୍ଷା ବିଭାଗ ସେପଟେ ବିଜ୍ଞପ୍ତି ପ୍ରକାଶ କଲାଣି, ସେପଟେ ଭିତରେ ଭିତରେ ଶିକ୍ଷକମାନଙ୍କୁ କହୁଛି ଆଫିଡେଭିଟ୍ କର, ଏଇଥିପାଇଁ ସରକାର ତାଙ୍କ ଭରସା ପାଉନି। ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଶିକ୍ଷକମାନେ ସରକାରଙ୍କୁ ବ୍ଲାକମେଲ୍ କରୁଛନ୍ତି କି କୋଉଠି ନା କୋଉଠି?
ଶାନ୍ତିବାବୁ, କେହି କାହାକୁ ବ୍ଲାକମେଲ୍ କରୁନାହାନ୍ତି। ଶିକ୍ଷକମାନେ ଏ ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି, ସେ ତାଙ୍କର ପ୍ରାପ୍ୟ ପାଇବା ପାଇଁ ଫାଇଟ୍ କରୁଛନ୍ତି। ଆପଣଙ୍କର ପୁରୀରୁ ଏଠିକି ଆସିବା ତାଙ୍କର ମାନେ ଆମେ ତାକୁ କେବେ ବି ଭୁଲ ଭାବରେ ନଉନୁ, ସେ ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଦୌ ଏଥିପାଇଁ ବ୍ଲେମ୍ କରୁନୁ କି ବ୍ଲାକମେଲ୍ କଥା କହୁନୁ। କିନ୍ତୁ ମୋର ଗୋଟେ କହିବା କଥା, ଯେହେତୁ ଆଗରେ ଏକ୍ଜାମ୍ ରହିଛି, ଏଇ ସମୟରେ ଯେଉଁ ସମୟରେ କି ପିଲାମାନଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ରହିବା କଥା, ତାଙ୍କର ସହଯୋଗର ହାତ ରହିବା କଥା, ସେମାନେ ଆଜି ରାଜରାସ୍ତାରେ, ପିଲାମାନେ ଘରେ। ତେଣୁ ଏଇ ସମୟଟା ବହୁତ କ୍ରୁସିଆଲ ପିରିୟଡ଼। ସବୁ ପେରେଣ୍ଟସ୍, ମୁଁ ଭାବିବି ସବୁ ପେରେଣ୍ଟସ୍, ସବୁ ଟିଚରମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ।
ଆମେ ତ ପ୍ୟାରେଣ୍ଟସ୍ ମାନଙ୍କର ମତାମତ ନେବା, ଅଭିଭାବକର ମତାମତ ନେବା, କିନ୍ତୁ ହଁ
ତେଣୁ ସେ ସହଯୋଗ କରିବା କଥା ଏଇ ସମୟଟାରେ। ବାରମ୍ବାର ଆପଣ ଦେଖନ୍ତୁ, ଏଇ ସମୟରେ ହେଉଛି। ଦ୍ୱିତୀୟ କଥା ହେଉଛି ସରକାରଙ୍କ କଥା ଯେଉଁ ହେଉଛି, ଆପଣ ନାଇଁ, ଆପଣ ନାଇଁ, ଆପଣ ଟିକେ କହିଲେ ମୋତେ କହିବାକୁ ଦିଅନ୍ତୁ।
ନାଇଁ, ଯେତେବେଳେ ବି ଶିକ୍ଷକମାନେ ଆନ୍ଦୋଳନ କରନ୍ତି, ଯେଉଁ ସମୟରେ ଦାବି ପୂରଣ ହେବ ସେଇ ସମୟକୁ ସେ ବାଛନ୍ତି। ହଁ,
ଆପଣ ଯେଉଁ ପଏଣ୍ଟରେ କହିଲେ ଯେ ସରକାରଙ୍କ ଉପରେ ତାଙ୍କର ଭରସା ପାଉନି, ନ ପାଇବାଟା ମଧ୍ୟ ସ୍ୱାଭାବିକ। ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ଆଫିଡେଭିଟ୍ କଥାରେ ଆଜି ପ୍ରଶ୍ନ ଉଠିଛି, ଆଫିଡେଭିଟ୍କୁ ଆମେ ମଧ୍ୟ ଗ୍ରହଣ କରୁନୁ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିନାହାନ୍ତି, ସିଧା କଥା କହିଛନ୍ତି, ସେମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। ତାଙ୍କର ମୌଳିକ ଅଧିକାର କୋଉଠି ନା କୋଉଠି।
କିନ୍ତୁ ଆପଣ ତ ଶୁଣିଲେ ଏଠି ଶିକ୍ଷକମାନେ କହୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ସଚିବ କହିଲେ, ଆମେ ଜାଣିନୁ।
ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ କହିନାହାନ୍ତି ଆଜ୍ଞା, ଆପଣ ଯଦି ଥିବେ ଭୁଲ କଥା ଆପଣମାନେ କହୁଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କର ଆଫିଡେଭିଟଟାକୁ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଫିଡେଭିଟ୍ ପାର୍ଟ ୱିଡ୍ର କଲେ, ତାକୁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ସେଟା ଅକ୍ଷର ଅକ୍ଷରେ ପାଳନ କରାଯିବ।
ଆମେ କହୁନୁ, ଶିକ୍ଷକ କହୁଛନ୍ତି ପଛରେ।
କିନ୍ତୁ ବିଭାଗୀୟ ସଚିବ ଜିଭିବି ଶର୍ମା, ମୋତେ ତ ଲାଗୁଛି ଜିଭିବି ଶର୍ମା ମହୋଦୟ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସରକାର କାର୍ଯ୍ୟକୁ ସେ କରିବାକୁ ଅକ୍ଷମ ରହୁଛନ୍ତି। ସିଏ କହିଲେ ଯେ ଆମେ ଯେତେବେଳେ ପଚାରିଲୁ ଯଦି ଆପଣ ଏଇ ଯେଉଁ ଚିଠି କଲେ କେମିତି କଲେ, କେଉଁ ପାୱାର କଲେ, ଆପଣ ଡିଡିଓ ପାୱାର ଆମକୁ ଦେଇନାହାନ୍ତି, ଆମର ଅଲଗା ସିଷ୍ଟମ ଚେଞ୍ଜ କରିନାହାନ୍ତି, how do you succeed?
ହଁ, ଠିକ୍ ଅଛି। ହଁ,
ଏବଂ ସେ ସେଠି କହିଲେ ଏଇଟା ବ୍ଲକ ସେମିତି କଥା ହେଇନଥିଲା, ବ୍ଲକ ଗ୍ରାଣ୍ଟ ଉଠି ନାହିଁ।
ସଂକ୍ଷେପରେ ଆପଣ ଟିକେ ମ୍ୟାଡ଼ାମ୍ କହିଲେ ଯଦି
ନାଇଁ, ମୁଁ ଆଜି ବି
ଜିଭିବି
କହୁଛନ୍ତି ଏ ନାଇଁ, ମୁଁ
କହୁଛି ସରକାର
ଶର୍ମା କହିଲେ ବ୍ଲକ ଗ୍ରାଣ୍ଟ ଉଠି ନାହିଁ।
ଟିକେ ମୋର ପ୍ରଶ୍ନଟା ଟିକେ ଶୁଣନ୍ତୁ, ଆପଣ ସେ କହିସାରିଲେଣି ସେ।
ପ୍ରତିଶ୍ରୁତିବଦ୍ଧ, ଆପଣଙ୍କର ଯାହା 22 ଅକ୍ଟୋବରରେ ଯାହା ଡିସାଇଡ୍ କରାଯାଇଛି ସେଇ ଅନୁପାତରେ ଦିଆଯିବ।
ହଁ, ମୋର ଏବେ ପ୍ରଶ୍ନ ହେଉଛି, ଯଦି ଏଇ ସମୟଟା ପ୍ରକୃଷ୍ଟ ସମୟ ନୁହେଁ, ଯେହେତୁ ଆଗକୁ ପରୀକ୍ଷା ମୁଣ୍ଡ ଉପରେ ଅଛି, ତାହେଲେ କେଉଁ ସମୟଟା ପ୍ରକୃଷ୍ଟ ସମୟ ଯେତେବେଳେ ଶିକ୍ଷକମାନେ ଆସିବେ ଆନ୍ଦୋଳନ କରିବେ?
ନାଇଁ, ଶୁଣନ୍ତୁ, ପ୍ରକୃତ ସମୟ ଏଇଥିପାଇଁ ମୁଁ କହୁନି, ଆପଣମାନେ ଭାବିକି ଦେଖନ୍ତୁ ଏଇ ସମୟଟା କେତେ କ୍ରୁସିଆଲ ପିଲାମାନଙ୍କ ପାଇଁ, ପିଲାମାନଙ୍କର ଯୋଉ ସହଯୋଗ ଦରକାର।
କେଉଁ ସମୟ ତାହେଲେ କରିବେ? ତାଙ୍କ ପୁଣି ଦାବି ରଖିବେ ନା ନାହିଁ? କେମିତି ରଖିବେ ଗଣତାନ୍ତ୍ରିକ ଉପାୟରେ?
ନାଇଁ, ନିଶ୍ଚିତ ଦେଖନ୍ତୁ, ମତେ ଗୋଟେ କଥା, ଏବେ କୋଡ୍ ଅଫ୍ କଣ୍ଡକ୍ଟ ଯାହା କଣ୍ଡିସନ ହେଉଛି ଯେ ନହେଲେ ହବନି, ବିଜ୍ଞପ୍ତି ପ୍ରକାଶ ନହେଲେ ହେଇପାରିବନି, କାରଣ କୌଣସି ୱେରେ ସରକାର ମଧ୍ୟ କରିପାରିବେନି ଏତିକି ଦିନ ପର୍ଯ୍ୟନ୍ତ।
ସେ କେଉଁ ସମୟରେ ରଖିବେ? କରିବେ ନାହିଁ। ହଁ, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
28 ତାରିଖ ପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସରକାର ହେଲ୍ପଲେସ୍।
ପ୍ରୀତିଶ ବାବୁ, ଯାହା କୁହାଯାଉଛି ଯେ ପ୍ରକୃତରେ କେଉଁଠି ନା କେଉଁଠି ପରୀକ୍ଷାରେ ବାଧା ସୃଷ୍ଟି ହେବା ସମ୍ଭାବନା ଅଧିକା ଅଛି, ଯେହେତୁ ସରକାର କହିସାରିଲେଣି ଯେ କୋଡ୍ ଅଫ୍ କଣ୍ଡକ୍ଟ ଆମେ କରିବୁ ନାହିଁ, ନୋଟିଫିକେସନ୍ କରିବୁ ନାହିଁ, ଶିକ୍ଷକମାନେ ଅଲ୍ଟିମେଟ୍ 19 ତାରିଖରେ ନିଷ୍ପତ୍ତି ନେବେ।
ଆପଣଙ୍କୁ କେବଳ ପ୍ରତିଶ୍ରୁତି ଦେଇପାରିବେ, ଆପଣଙ୍କୁ କେବଳ କହିପାରିବେ ସେ।
ଯଦି ସେମାନେ ସହଯୋଗ ନ କରନ୍ତି ତାହେଲେ କେମିତି ଦେଖୁଛନ୍ତି ଆପଣ? ତ ନିଶ୍ଚିତ ଭାବରେ ପରୀକ୍ଷା ବାଧାପ୍ରାପ୍ତ ହେବ, ମୂଲ୍ୟାୟନ ବାଧାପ୍ରାପ୍ତ ହେବ।
ନାଇଁ ତ ପରୀକ୍ଷାର ନାଇଁ, ନିହାତି ବାଧାପ୍ରାପ୍ତ ହେବ। କିନ୍ତୁ ପରୀକ୍ଷାର ଦୁଇଟା ପାର୍ଟ, ଗୋଟେ ଯେଉଁଟା ପରୀକ୍ଷା କଣ୍ଡକ୍ଟ ହୁଏ ଆଉ ଗୋଟେ ଯେଉଁଟା ଇଭାଲୁଏସନ୍ ହୁଏ। ଆଉ ପରୀକ୍ଷା କଣ୍ଡକ୍ଟ ହେବା କଥାଟା ସେ not ନେସେସରିଲି ଟିଚର୍ସ ରହିବେ, ସେଇ ହିସାବରେ ମୁଁ ଭାବୁଛି ତାଙ୍କର ସରକାରଙ୍କର ବି ପ୍ଲାନ୍ ହେଇଥିବ ଯେ ଯଦି if teachers are not coming, ଆମେ ଅନ୍ୟମାନଙ୍କୁ ଏନଗେଜ୍ କରିକିରି ପରୀକ୍ଷା କଣ୍ଡକ୍ଟ କରିବୁ ବୋଲିକି ପ୍ଲାନ୍ କରିଦେବେ।
ବିକଳ୍ପ ଦେଖିବେ,
କିନ୍ତୁ ଯେଉଁଟା ସେଟା ଠିକ୍ କଥା ନୁହଁ, ଠିକ୍ କଥା ନୁହଁ।
କିନ୍ତୁ ଇଭାଲୁଏସନ୍
ଟିଚର ହିଁ ଇନଭଲ୍ଭ ହେବା କଥା। କାହିଁକି ଟିଚର ଯେଉଁ ସ୍ପିରିଟ୍ରେ ତାର ପରୀକ୍ଷା ସେ ଇନଭିଜିଲେସନ୍ ବି କରେ, ସେ ସ୍ପିରିଟ୍ରେ ବାହାର ଲୋକ ଆସିକିରି କେଉଁ କ୍ଲରିକାଲ ଅଫିସରୁ କ୍ଲର୍କ ଆସିବେ କି ଆଉ କେଉଁଠୁ ଆସିବେ, ଆପଣ 200 କି 100 ଟଙ୍କା ଦେଇଦେବେ ଆଉ ତାପରେ ଆସିବେ, ସେଟା ସେ ମେକାନିକାଲି ହେବ, ସେଟା ଠିକ୍ କରି ହେଇପାରିବନି। କିନ୍ତୁ ଇଭାଲୁଏସନ୍ଟା ପାର୍ଟଟା ଅବଶ୍ୟ ସେତେବେଳେ ଯାଏଁ ଯଦି ଟିଚର୍ସ ଷ୍ଟ୍ରାଇକ୍ ରହିଥିବ, ଇଭାଲୁଏସନ୍ ପାର୍ଟଟା ଆପଣ ବାହାରୁ ଲୋକଙ୍କୁ ଡାକିକିରି ନା ପ୍ରଫେସରକୁ ଡାକିକିରି ଆପଣ ସେ କାମ କରାଇ ପାରିବେ।
ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ସଂକ୍ଷେପରେ ଟିକେ କହିବେ, ଏ ଯେଉଁ ପ୍ରି ଏକ୍ଜାମ୍ ପିରିୟଡ଼ଟା, ଯେଉଁ ସମୟରେ ପିଲାମାନେ ପ୍ରକୃତରେ ପ୍ରସ୍ତୁତ ହୁଅନ୍ତି ପରୀକ୍ଷା ପାଇଁ, ସେହି ସମୟରେ ଯଦି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ, ଅଧିକାଂଶ ସମୟ ତ ଆପଣ ଦେଖୁଛନ୍ତି ଶିକ୍ଷକମାନେ ଦାବି କୌଣସି ନା କୌଣସି ସଂଗଠନ ଆସିକି ଏଠି ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସେଇ କେତେ କ୍ରୁସିଆଲ ଯେଉଁ ସମୟରେ ପାଠ ପଢ଼ାଇବା କଥା ଶିକ୍ଷକମାନେ ସ୍କୁଲ ଛାଡ଼ି ରାଜରାସ୍ତାକୁ ଆସିବା, କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଟା ନିହାତି ଠିକ୍ କଥା ନୁହଁ। କିନ୍ତୁ ଆପଣ ସେଇ ଭଲନରେବିଲିଟି, ସେ ଯେଉଁ ବାର୍ଗେନ୍ ପଏଣ୍ଟଟାକୁ ବି ଦେଖନ୍ତୁ। ଟିଚର ମାନେ ବି ମଧ୍ୟ ଆପଣ ଆଉ ମୋର ଭଳିଆ ମଣିଷ, ସେମାନେ ବି ଚାହାନ୍ତି ଯେ ଏଇଟା ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, କି ଆମେ ହିଟ୍ କରିବୁ ଯେତେବେଳେ ଆମର କିଛି ବାର୍ଗେନିଂ ପାୱାର ଥିବ।
ଦାବି ପୂରଣ ହେବ।
ଅନ୍ୟ ସମୟରେ ଆପଣ ଦେଖୁଛନ୍ତି ଅଗଷ୍ଟ ମାସରେ ହେଲା, କାହିଁକି ସରକାର ଶୁଣିଲେନି? Because ସରକାର ଭାବିଲେ ଯେ ଏଇ ସମୟରେ even if the teachers are not coming, ହଁ ଭାବିଲେ ତ ଏକ୍ଜାମ୍ ଟାଇମ୍ଟା ଟିଚର ବି ସାଧାରଣ ଯିଏ କେସ୍ କରିଛି ଆଜ୍ଞା, ସେ ବି ବହୁତ ସହଜରେ କେସ୍ଟେ କରିନାହିଁ।
17 ଦିନ ସେମାନେ ବସି ରହିଲେ।
ଯିଏ ରାଜରାସ୍ତାକୁ ଆସିଛି, ଭୁବନେଶ୍ୱରକୁ ଆସିଛି, ତାର ପରିବାର ଘର ଦ୍ୱାର ଛାଡ଼ିକିରି ସେ ବି ସହଜରେ ଆସିନି। ଏମିତି ଭାବନ୍ତୁନି ଯେ ସେମାନେ ଗୋଟେ ଖାଲି ଉଶୃଙ୍ଖଳ ଗୋଟେ ଗୋଷ୍ଠୀ ଆଉ ସେମାନେ ଖାଲି ବଦମାସି କରିବା ପାଇଁ ଆସନ୍ତି।
ହଁ, ଆମେ ଲୋକଙ୍କ ରିଆକ୍ସନ୍ ନେବା। ସୁଦର୍ଶନ ବାବୁ, ଯେଉଁ କଥା କ୍ରୁସିଆଲ ଟାଇମ୍, ଯେଉଁଟା ପ୍ରି ଏକ୍ଜାମ୍ ପିରିୟଡ଼, ସେଥିରେ ମଧ୍ୟ ଯେମିତି ଅଗଷ୍ଟ ମାସରେ ସେମାନେ ଆସିଥିଲେ, ଦାବି ପୂରଣ ହେଲାନି, 16 ଦିନ ବସିଲେ ଖରା କାକରରେ, ବର୍ଷା ମଧ୍ୟ ସହିଲେ। ବର୍ତ୍ତମାନ ଯେଉଁ ସମୟ, ପରୀକ୍ଷା ସମୟ, ଆପଣ ଭାବୁନାହାନ୍ତି ଯେ କେଉଁଠି ନା କେଉଁଠି ପିଲାଙ୍କୁ ଜଣେ ଅଭିଭାବକ ହିସାବରେ ପିଲାଙ୍କ ପ୍ରତି ଅବହେଳା କରାଯାଉଛି?
ଦେଖନ୍ତୁ, ମୁଁ ଅଭିଭାବକ ହିସାବରେ ତ କହିବି ଯେ ପିଲାଙ୍କର ଯେଉଁ ପରୀକ୍ଷା ସମୟରେ ଯଦି ସେଇଟା ବ୍ୟାଘାତ ହୁଏ ତାଙ୍କ ପାଠ ପଢ଼ାରେ ବା ପ୍ରି ଏକ୍ଜାମିନେସନ୍ର ଯେଉଁ ପ୍ରିପାରେସନ୍ରେ, ସେ ନିଶ୍ଚିତ ଭାବରେ ଅଭିଭାବକ ହିସାବରେ ମୁଁ ତାକୁ ଗ୍ରହଣ କରିବେ ନାହିଁ ଏବଂ ଆଶା କରିବି ଯେ ଅତୀତରେ ଆନ୍ଦୋଳନ ଅନେକ ବାର କରିଛନ୍ତି ଶିକ୍ଷକ ସମାଜ, ଧମକ ଦେଇଛନ୍ତି ଯେ ଆମେ ପରୀକ୍ଷା ବର୍ଜନ କରିବୁ, ଖାତା ଦେଖିବୁ ନାହିଁ କହିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ତାଙ୍କ ନିଷ୍ପତ୍ତିରୁ ଓହରି ଯାଇଛନ୍ତି, ପିଲାଙ୍କ ପରୀକ୍ଷା କରେଇଛନ୍ତି ଏବଂ ତା ସହିତ ପିଲାଙ୍କର ଇଭାଲୁଏସନ୍ ମଧ୍ୟ କରିଛନ୍ତି।
କିନ୍ତୁ କରିଛନ୍ତି, ହଁ, କିନ୍ତୁ କରିଛନ୍ତି। ଏଥର ମଧ୍ୟ ସେଇଆ ହେବ। ଆମେ ଜନତାଙ୍କ ରାୟ ନେବା, କିଏ ପଚାରିବା ପାଇଁ ଚାହିଁବେ ଯଦି ପ୍ରକୃତରେ। ହଁ, ଠିକ୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏଇଟା ହେଉଛି ବହୁତ ବଡ଼ କଥା ଗୋଟେ।
ପ୍ରକୃତରେ ଯଦି, ହଁ, ଜଣେ ଜଣେ କରି, ଜଣେ ଜଣେ କରି, ଯାହା ପାଖରେ ମାଇକ୍ ଅଛି।
ଦେଖନ୍ତୁ ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ।
ହଁ,
ଆମେ ଅକ୍ଟୋବର 22 ଠାରୁ ଫେବୃଆରୀ 7 ତାରିଖ ଯାଏ ଚୁପ୍ ବସିନୁ। ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିଛୁ ଏବଂ ଡିସେମ୍ବର 25ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତି ଦେଇଥିଲେ ଯେ ଏଇଟା ଉଠିବ ବୋଲି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଆକ୍ଚୁଆଲି ସରକାର କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗ୍ରାଣ୍ଟେଡ୍ ହେଲା, ବ୍ଲକ ଗ୍ରାଣ୍ଟ ଉଠିଲା, ପୁଣି ଡିସେମ୍ବରରେ କହିଲେ ଯେ ଆମର ଆଫିଡେଭିଟ୍ ଦେବା ଦରକାର ନାହିଁ, ପୁଣି ଏବେ ପ୍ରେସ୍ ରିଲିଜ୍ ବାହାରିଲା, ତଥାପି ପ୍ରଶାସନ ଶୁଣୁନି।
ଠିକ୍ ଅଛି, ଆଉ ନେକ୍ସଟ, ହଁ, ଟିକେ
ମୁଁ ମ୍ୟାଡ଼ାମଠୁ ଜାଣିବାକୁ ଚାହୁଁଛି, ଅଗଷ୍ଟ ମାସରେ ଯେତେବେଳେ ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ କରାଗଲା, ସାରା ଓଡ଼ିଶାର ଜନମାନସରେ ପ୍ରବଳ ସମର୍ଥନ ମିଳିଥିଲା, ଅଭିଭାବକ ସମର୍ଥନ ମିଳିଥିଲା। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଦେବା ପାଇଁ, ଜିଆଇ ଦେବା ପାଇଁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ଆଡ଼ମିଟ୍ କରିଥିଲେ। ଗୋଟିଏ କଥା ମନରେ ସସ୍ପେନ୍ସ ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗଲା ପରେ ସେକ୍ରେଟେରିଏଟ୍ରେ କିଛି ଷ୍ଟାଫ୍ ରହିଛନ୍ତି ଯେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ ନ କରି ଅଗ୍ରାହ୍ୟ କରିଦେଉଛନ୍ତି। କଥା ଆପଣ ମାନିବେ କି?
ସେଇ ସମାନ ପ୍ରଶ୍ନ, ଯେଉଁ ପ୍ରଶ୍ନ ପୂର୍ବରୁ ମଧ୍ୟ ପଚାରୁଥିଲେ,
ଯାହାକି ଓଡ଼ିଶାର ବର୍ତ୍ତମାନ ଯେଉଁ କଥାଟା ସୃଷ୍ଟି ହେଇଛି ଓଡ଼ିଶାରେ ଲୋକମାନସରେ ଯେ ସେକ୍ରେଟେରିଏଟ୍ରେ ହେଉଥିବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଅମାନ୍ୟ କରୁଛି।
ସଂକ୍ଷେପରେ ଟିକେ ଦେଇଦିଅନ୍ତୁ ଉତ୍ତର। ହଁ, ଆଉ ଗୋଟେ କୋଶ୍ଚିନ୍ ନେଇଯିବା, ତା ଉତ୍ତର ଦେବେ, ତାପରେ ଆଉ ଗୋଟେ କୋଶ୍ଚିନ୍ ନେଇଯିବା। ଆଉ କିଏ ପଚାରିବା ପାଇଁ ଚାହିଁବେ? ଟିକେ ପଚାରି ଦିଅନ୍ତୁ ଟିକେ।
ମୁଁ ମ୍ୟାଡ଼ାମକୁ ମୋର କହିବା କଥା, ବର୍ତ୍ତମାନ ମ୍ୟାଡ଼ାମ କହିଲେ କି ଏମାନେ କ୍ରୁସିଆଲ ପିରିୟଡ଼ରେ ଏମାନେ ଷ୍ଟ୍ରାଇକ୍କୁ ଓହ୍ଲେଇଛନ୍ତି, ସତ କଥା। କାହିଁ ଅଭିଭାବକ ହିସାବରେ ଆମେ ଚିନ୍ତା କରୁଛୁ ଏ କ୍ରୁସିଆଲ ପିରିୟଡ଼, କିନ୍ତୁ ଏ କ୍ରୁସିଆଲ ପିରିୟଡ଼ରେ ସେ ଆସିବାର କାରଣ ବି ରହିଛି। ସେ ଆସିବା କାରଣଟା ହେଲା, ମା ଯେତେବେଳେ ଛୁଆ ନ କାନ୍ଦେ ମା ତାକୁ କ୍ଷୀର ଦିଏନି, ସେଇଥିପାଇଁ ବର୍ତ୍ତମାନ ସେ କାନ୍ଦୁଛନ୍ତି। ତେଣୁ ଏଇଠି ସରକାର କହିବା କଥା, ମାନେ ସରକାର ଏଇଠି ସମଝୋତାକୁ ଆସିବା କଥା କି ଏମାନେ କେମିତି ସ୍କୁଲକୁ ଯିବେ, ପିଲାଙ୍କୁ ପାଠ ପଢ଼ା ହେବ, ସ୍କୁଲରେ ଖାତା ଦେଖା ହେବ, ଏଇସବୁକୁ ଗ୍ରହଣ କରିବା କଥା।
ଠିକ୍ ଅଛି, ଉତ୍ତର ରଖନ୍ତୁ। ଦୁଇଟି ଉତ୍ତର, ଦୁଇଟି ଉତ୍ତର, ଦୁଇଟି।
ମୁଁ ସେଇଥିପାଇଁ କହିଲି, ଶିକ୍ଷକମାନେ ଏ ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି, ତାଙ୍କର ନ୍ୟାୟ ମାନେ ନ୍ୟାଯ୍ୟ ହକ୍ ପାଇଁ ସେ ଲଢ଼ୁଛନ୍ତି।
ହଁ
ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ପ୍ରେସରାଇଜ ହେଇକି ଆପଣମାନଙ୍କ କଥା ଶୁଣିନଥିଲେ। ଏଇଟା ନାଇଁ, ମୁଁ ଟିକେ ଖାଲି ଗୋଟେ କଥା କହିଦେ, ସିଏ ପ୍ରତିଶ୍ରୁତିବଦ୍ଧ ଯେ ଆପଣମାନେ ଆପଣମାନଙ୍କ ଯାହା କଣ୍ଡିସନ କରାଯାଇଛି ତାକୁ ଦିଆଯିବ।
ମ୍ୟାଡ଼ାମ ଯାହା ପଚାରିଲେ, ଜଣେ ଶିକ୍ଷକ ଭାଇ ଯାହା ପଚାରିଲେ ତାର ଉତ୍ତର ଦିଅନ୍ତୁ। ହଁ
ହଁ, ଆଫିଡେଭିଟ୍ କଥାରେ ଆମେ କହୁଛୁ ଏଇଟା ଭୁଲ ହେଇଛି, ଏଇଟା ଉଠାଯିବ। ଆଉ ଆଜି ମଧ୍ୟ ମୁଁ ଏ କଥା କହୁଛି ଯେ ସରକାର ମଧ୍ୟ
ମିନିଷ୍ଟରଙ୍କ ଯେଉଁ ଡିସିସନ ନିଆହେଉଛି, ସେକ୍ରେଟେରିଏଟ୍ଟାକୁ ରିଫ୍ୟୁଜ କରାହେଉଛି।
ହଁ ହଁ, ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି,
ନାଇଁ, ଆଦୌ ନୁହେଁ, ମିସକମ୍ୟୁନିକେସନ ହେଇଥାଇପାରେ, କିନ୍ତୁ ଡିଫ୍ୟୁଜ କରିବାର ବା ତାଙ୍କୁ ଡିସଓବେ କରିବାର କୌଣସି ପ୍ରଶ୍ନ ଉଠୁନି।
ମିସକମ୍ୟୁନିକେସନ କୋଉଠି ହେଲା ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସରକାରଙ୍କର ମୁଖ୍ୟ, ତେଣୁ ତାଙ୍କ କଥା ନାଇଁ, ଆପଣ ଯୋଉ ଡାଇରେକ୍ଟରଙ୍କ କଥା କହିଲେ, ମୁଁ ସେଟା ମିସକମ୍ୟୁନିକେସନ କହୁଛି ଏଇଥିପାଇଁ, କାରଣ ମୁଁ ଆଜି ମଧ୍ୟ ସ୍ପଷ୍ଟ ହେଇକି ଆସିଛି, ସେଠୁ ଚିଠି ଯାଇନି।
ମିସକମ୍ୟୁନିକେସନ କୋଉଠି ହେଉଛି ତାହେଲେ ସରକାରଙ୍କ ଭିତରେ?
ଯଦି ଆପଣ ଦେଖାଉଛନ୍ତି ସେଟା ତ ଭୁଲ ନୁହେଁ। ଯଦି କ'ଣ ହେଇଛି ମୁଁ ତାପରେ କହିପାରୁନି, କିନ୍ତୁ ମିସକମ୍ୟୁନିକେସନ ନିଶ୍ଚିତ ଭାବରେ ହେଇଛି, କାରଣ 13ରେ ହେଇଛି।
ନାଇଁ, ଯେଉଁମାନେ ଏଇଠି ଯେଉଁମାନେ କହିଲେ, ଶିକ୍ଷକ ଭାଇମାନେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିବା ପରେ ବି ମନ୍ତ୍ରୀ କହୁଛନ୍ତି ଆମେ ଜାଣିନୁ, ସଚିବ କହୁଛନ୍ତି ଆମେ ଜାଣିନୁ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ମନ୍ତ୍ରୀ କୋଉଠି କହିନାହାନ୍ତି, ଭୁଲ କଥା ଆପଣ କହୁଛନ୍ତି।
ହଁ,
ମନ୍ତ୍ରୀ କୋଉଠି ମଧ୍ୟ କହିନାହାନ୍ତି ଏକଥା।
ଭାଇ କହୁଥିଲେ ପରା।
ଆପଣ ଥିଲେ ନିଜେ, ମୁଁ ଯେହେତୁ ଭଲ ଭାବରେ ଜାଣିଛି, ମନ୍ତ୍ରୀ ଆଦୌ କହିନାହାନ୍ତି।
ହଁ, କହିଛି।
ଟିକେ ମୁଁ କହିବା ପାଇଁ ଚାହୁଁଛି,
ହଁ,
କହିବେ, ପ୍ରକାଶ ବାବୁ ବି ଥିଲେ, କହିବେ।
ଜନମଞ୍ଚର ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ
ସଂକ୍ଷେପରେ,
ହଁ,
ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି କାହିଁ କରୁନାହାନ୍ତି। ଆମେ ଯେତେବେଳେ ଚାକିରି ସର୍ତ୍ତ କଥା ପଚାରିଛୁ, ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି।
ସଂକ୍ଷେପରେ ଟିକେ।
ଆମେ କହିଲୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବ୍ଲକ ଗ୍ରାଣ୍ଟ ଉଠିଲା ଏବଂ ଅନୁଦାନ ଆଇନ ଲାଗୁ ହେଲା। ୟା ଅନୁଦାନ ଆଇନରେ ଏକ୍ଜିଷ୍ଟିଂ ଅଛି, ରାଜ୍ୟରେ କିଛି ଲୋକ ଅନୁଦାନ ପାଉଛନ୍ତି at par of the government employee.
ଦେଖନ୍ତୁ,
ସେଇ ଅନୁଦାନ ଆଇନରେ ଟିକେ ଶୁଣି ସାରନ୍ତୁ, ସେଇ ଅନୁଦାନ ଆଇନରେ କନଭର୍ଟ ହୋଇପାରିଥାନ୍ତା। କିନ୍ତୁ ମାନ୍ୟବର ଉଚ୍ଚ ମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ଆମେ ତାହା ଜାଣିନୁ।
ଠିକ ଅଛି, ସଂକ୍ଷେପରେ, ସମୟ କମ୍ ଅଛି,
ଆମେ ହତବାଗ ହେଇଛୁ ତା ଦେହରେ, ଆମେ ତା ଦେହରେ ହତବାଗ ହେଇଛୁ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ସେଇଆ କହିଛନ୍ତି।
ସମୟ କମ୍ ଅଛି ମ୍ୟାଡ଼ାମ। ହଁ, ଠିକ ଅଛି, ହଁ,
2017 ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନୁଯାୟୀ ଆପଣଙ୍କର ଯାହା ଯାହା ଡିମାଣ୍ଡ ରହିଛି ସେଟା ଦିଆଯିବ। ଏଟା ପ୍ରତିଶ୍ରୁତିବଦ୍ଧ ସରକାର ଦେବା ପାଇଁ।
ଲାଷ୍ଟ କୋଶ୍ଚିନ୍, ସମସ୍ତଙ୍କର ଲାଷ୍ଟ କୋଶ୍ଚିନ୍, ଟିକେ ସମୟ ସରୁଛି। ସେ ବିଷୟ ବିତର୍କିତ ବିଷୟ, ଆପଣ ବି ମାନୁଛନ୍ତି ଯେ ପ୍ରକୃତରେ ମିସକମ୍ୟୁନିକେସନ ହେଇଥାଇପାରେ, ପ୍ରକୃତରେ ମିସକମ୍ୟୁନିକେସନ। ସଂକ୍ଷେପରେ ଗୋଟିଏ ଲାଇନ୍ ଆପଣ କହିବେ ଗୋଲକ ବାବୁ, ଏବେ ଆପଣଙ୍କ ପାଖରେ ରାସ୍ତା କ'ଣ? 19 ତାରିଖରେ ଆପଣ ନିଷ୍ପତ୍ତି ନେବେ ନା ଆଉ କିଛି ବିକଳ୍ପ ଅଛି?
ନାଇଁ, 19 ତାରିଖରେ ଆମେ ନିଷ୍ପତ୍ତି ନେବୁ। ଆମେ ବି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପିଲାଙ୍କ ଭବିଷ୍ୟତ ଅଛି, ପରୀକ୍ଷା ଅଛି, ନିଶ୍ଚିତ ନେବୁ।
19 ଭିତରେ ଆପଣ ଭାବୁଛନ୍ତି
ସେ ଗୋଟେ ମାନସିକତାର ପରିବର୍ତ୍ତନ କରନ୍ତୁ, ସେ ବାହାନାରେ ଖସି ନ ଯାଆନ୍ତୁ, ଶିକ୍ଷକ ଜାତିକୁ ଲୋକହସା ନ କରନ୍ତୁ। ଏବଂ ଆମେ ମଧ୍ୟ ଏଭଳି ଗାର୍ଡ଼ିଆନଙ୍କ ଆଗରେ, ପିଲାଙ୍କ ଆଗରେ ବସେଇ ଗୋଟେ ଶିକ୍ଷକ ଜାତିକୁ ଅପମାନିତ ନ ନା।
ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି ପରୀକ୍ଷା ବର୍ଜନ ପାଇଁ,
ପରୀକ୍ଷା ବର୍ତ୍ତମାନ 19 ତାରିଖ ଆମେ ବିଧିବଦ୍ଧ ନିଷ୍ପତ୍ତି ନେବୁ।
ମୂଲ୍ୟାୟନ ବର୍ଜନ ପାଇଁ କିଛି ନିଷ୍ପତ୍ତି ନେଇନାହାନ୍ତି, ବିଜେପୁର ଯିବାର ସମ୍ଭାବନା ନାହିଁ, ତାହେଲେ ଆପଣଙ୍କ ବର୍ତ୍ତମାନ ଆଶା ରଖିଛନ୍ତି?
ନାଇଁ, ବର୍ତ୍ତମାନ କିଛି ନେଇନୁ ନା, ସେମିତି ସମାନ ନାଇଁ। ବିଜେପୁର ସମାନ ମୁଁ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହେଁ, ବିଜେପୁରଟାକୁ ନା, ବିଜେପୁର ଶବ୍ଦକୁ ୟୁଜ୍ କରନ୍ତୁ।
ହଁ, ଠିକ୍ ଅଛି, ସମୟ ସରିଛି ଗୋଲକ ବାବୁ, ସମୟ ସରିଛି, ଠିକ୍ ଅଛି, ସମୟ ସରିଛି।
ଆମେ କହିଛୁ ଆମେ ଯିବୁ, ଆମ ଲୋକଙ୍କୁ ଧରିକି ଆମେ ଜାଗ୍ରତ
ଆପଣଙ୍କର 19 ତାରିଖ ଉପରେ ନଜର ରହିବ, ପ୍ରକୃତରେ 19 ତାରିଖ ଉପରେ ନଜର ରହିବ ଯେ 19 ତାରିଖ ଆପଣ କି ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେଇଦେଇଛି, ଯେହେତୁ ସମୟ ସରିଛି। ପ୍ରୀତି ବାବୁ ଆପଣଙ୍କୁ ଧନ୍ୟବାଦ, ଗୋଲକ ବାବୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମ ସୁଲୋଚନା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ସୁଦର୍ଶନ ବାବୁ ବହୁତ ବହୁତ ଧନ୍ୟବାଦ। ଏଇ ଜନମଞ୍ଚ ଶେଷରେ ଗୋଟିଏ କଥା କୁହାଯାଇପାରେ, ଏବେ ବି ଯାହା ଶେଷକୁ କହିଲେ ଗୋଲକ ବାବୁ, ସରକାରଙ୍କ ଉପରେ ଭରସା କେଉଁଠି ନା କେଉଁଠି ଅଛି ଯେ ସରକାର ସେମାନଙ୍କ କଥା ମାନିବେ, ଆଉ ଯେଉଁ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ସେମାନେ ଚାହୁଁଛନ୍ତି ଯେ ନୋଟିଫିକେସନ୍ ଆସିବ, ଆଉ ଏଇ ସମୟ ରହିଛି, ସୋମବାର ସୁଦ୍ଧା ସମୟ ରହିଛି, ସୋମବାର ସୁଦ୍ଧା ଯଦି ସରକାର ସେମାନଙ୍କର ଦାବି ମାନି ନ ନିଅନ୍ତି ତାହେଲେ ସେଇ ଯେଉଁ ମହାସମାବେଶ ହେବ, ସେଇ ମହାସମାବେଶରେ ହିଁ ମିଳିତ ମଞ୍ଚ ଅର୍ଥାତ୍ ଶିକ୍ଷକ, ସ୍କୁଲ କଲେଜ ଶିକ୍ଷକ ଏବଂ କଲେଜ ଶିକ୍ଷକ ସେମାନେ ମିଳିତ ମଞ୍ଚ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ତା ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ। ହୁଏତ ସେମାନେ ପରୀକ୍ଷା ବର୍ଜନ କରିପାରନ୍ତି, ନହେଲେ ମୂଲ୍ୟାୟନ ବର୍ଜନ କରିପାରନ୍ତି। ଯଦି ଏମିତି ହୁଏ ତାହେଲେ ଆଗକୁ ବିପଦ ବଢ଼ିବ ଉଭୟ ସରକାରଙ୍କ ପାଇଁ ଏବଂ ପିଲାଙ୍କ ପାଇଁ। ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।